ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଏ ହୃଦୟ ଭିତରକୁ ତ ପହଞ୍ଚନ୍ତି ତାଙ୍କ ନିର୍ଦ୍ଦେଶନା ମାଧ୍ୟମରେ। ଅନେକ ଗୁଡ଼ିଏ ସିରିଏଲ ଆପଣ ଦେଖିଛନ୍ତି, ଯାହାଙ୍କ ପରଦା ପଛର ନାୟକ ଆଜି ଆମ ସହିତ ଅଛନ୍ତି।
ଯେତେବେଳେ ହୃଦୟ ଭିତରେ ପହଞ୍ଚନ୍ତି, ଭାରି ଜୋରକା ଝଟକା ଲାଗେ, ସେଥିପାଇଁ ହାତରେ ସବୁବେଳେ ଲଗାମଟା ଧରିବାକୁ ପଡ଼େ।
ବିଲକୁଲ, ଏବେ ଲଗାମ ଧରି ଆଗକୁ ମାଡ଼ି ଆସିଛନ୍ତି ଏବଂ ଯାହାଙ୍କୁ ଆପଣମାନେ ଢେର ବହୁତ ଚିହ୍ନି ନାହାନ୍ତି, କିନ୍ତୁ ତାଙ୍କ କାମକୁ ଆପଣମାନେ ଚିହ୍ନିଛନ୍ତି, ତାଙ୍କ କାମକୁ ଆପଣମାନେ ଭଲ ପାଇବା ଦେଇଛନ୍ତି ଏବଂ ସେ ସିରିଏଲକୁ ଆପଣମାନେ ଢେର ଭଲ ପାଇବା ଦେଇଛନ୍ତି। ଆଜି ସେ ସିରିଏଲର ଆକ୍ଟର ଆକ୍ଟ୍ରେସ୍ ମାନେ ବଡ଼ ବଡ଼ ଷ୍ଟାର ହେଇପାରିଛନ୍ତି, ସିନେମାର ଆକ୍ଟର ମାନେ ବଡ଼ ବଡ଼ ଷ୍ଟାର ହେଇପାରିଛନ୍ତି। କିନ୍ତୁ କ'ଣ ଏମିତି ଘଟଣା ଘଟିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସମୟରେ ମୁମ୍ବାଇ ଯିବା ପାଇଁ ବାଧ୍ୟ ହେଲେ?
ଆଉ ମୁମ୍ବାଇ ଯିବା ଭିତରେ, ଭୋଜପୁରୀ ସିନେମା କରିବା ଭିତରେ, ଏତେ ସବୁ ଭିତରେ ଯେଉଁଟା ଗୋଟେ ବହୁତ ବଡ଼ ଅଫର୍ ଥିଲା, ତାକୁ ଛାଡ଼ି ଓଡ଼ିଶା କାହିଁ ଫେରି ଆସିଲେ? ଓଡ଼ିଶା ମାଟି ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କର ଯେଉଁ ଅଭିମାନ ଅଛି କି ଆମେ କିଛି ଭଲ ସିନେମା ତିଆରି କରିପାରୁନେ, ଆମର କାହିଁକି ସେଇ ଲେଭେଲର ସିନେମା ହେଇପାରୁନି, ଏଥିପାଇଁ ସେ ଯେଉଁ ସବୁକିଛି ଛାଡ଼ିଲେ, ତାପରି ତା ପ୍ରତିବଦଳରେ କ'ଣ ଆକ୍ଚୁଆଲି ସେଇ ରିଟର୍ଣ୍ଣଟା ପାଇଛନ୍ତି ନା ଆଗକୁ ଆଉ କିଛି ଅଲଗା ପ୍ଲାନ୍ ଅଛି?
ବିଲକୁଲ, ଆଉ କୋଭିଡ ସମୟରେ କ'ଣ କେମିତି ସମୟ ବିତାଉଥିଲେ ନିର୍ଦ୍ଦେଶକ ମହୋଦୟ, ଏ ସମସ୍ତ ପ୍ରଶ୍ନ ପଚାରିବା।
ନୂଆ ସ୍କ୍ରିପ୍ଟ ଚାଲିଥିଲା କି?
ଏ ସମସ୍ତ ପ୍ରଶ୍ନ ପଚାରିବା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଫୋନ୍ କରିପାରିବେ ଏବଂ କଥା ମଧ୍ୟ ହୋଇପାରିବେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଓଡ଼ିଆ ତଥା ହିନ୍ଦୀର ଚଳଚ୍ଚିତ୍ର ଓ ଓଡ଼ିଆ ସିରିଏଲର ନିର୍ଦ୍ଦେଶକ ପିନୁ ନାୟକ ମହୋଦୟ।
ନିର୍ଦ୍ଦେଶକ।
ନମସ୍କାର ଭାଇ, କେମିତି ଅଛନ୍ତି ପିନୁ ଭାଇ?
ନମସ୍କାର।
ଭଲ।
ଭାଇ, ପିନୁ ତ ଡାକ ନାଁଟା ଭଲ ମାନେ ସଠିକ।
ମୁଁ ଯେତେବେଳେ ପ୍ରଥମେ ଡାଇରେକ୍ସନ୍ ଆରମ୍ଭ କଲି, ବିନିଅପା ମୋତେ ଡାଇରେକ୍ଟର ସୁଯୋଗ ଦେଲେ। ମୋର ପୁରା ନାଁ ସୀତିକଣ୍ଠ ନାୟକ ଲେଖା ହେଉଥିଲା।
ଆଚ୍ଛା,
ସୀତି କଣ୍ଠ ତା ମାନେ କ'ଣ?
ସୀତିକଣ୍ଠ ନାୟକ। ଆସୋସିଏଟ୍ ଡାଇରେକ୍ଟର କଲାବେଳେ ବି ସୀତିକଣ୍ଠ ନାୟକ ଲେଖା ହେଉଥିଲା। ସୀତିକଣ୍ଠ ମାନେ ମୟୂରକଣ୍ଠ, ନୀଳକଣ୍ଠ, ଶିବଙ୍କ ନାଁ।
ବାহ ବାହ।
ତ ଟିକେ କଡ଼ା ହେଇଗଲା, ଲୋକ କହିପାରିଲେନି। ତ ଏମିତି ସମସ୍ତେ ପିନୁ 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 ହିଁ ସମସ୍ତେ ଜାଣିଥିଲେ, କ'ଣ ଲେଖା ହେଉଛି ସୀତିକଣ୍ଠ କିଏ କ'ଣ।
କଣ୍ଠିଆ ଡାକୁନଥିଲେ ତ ସେତେବେଳେ?
ତ ସେଥିପାଇଁ କି ପରେ ଚେଞ୍ଜ କରିକି ସର୍ଟ ପିନୁ ନାୟକ କରିଦେଲେ।
ଏଇଟା ମାନେ ପିନୁଟା ଡାକ ନାଁଟା?
ପିନୁ
ହଁ, ଡାକ ନାଁଟା। ମୁଁ ଫିଲ୍ମ ଲାଇନରେ କାମ କଲା ଦିନଠୁ ବି ସମସ୍ତେ ପିନୁ ହିଁ ଜାଣିଛନ୍ତି। ସୀତିକଣ୍ଠ କିଏ ବୋଲି ବି ପଚାରିଲେ ବହୁତ ଜଣ।
କି ଜାଣିବାରେ ସେମିତି ବି ଲୋକଟେ ବି ଅଛନ୍ତି, ଆଜି ବୋଧେ ଜାଣିବେ।
ଆଚ୍ଛା, ଆଜି ବହୁତ ବହୁତ ଦର୍ଶକ ଜାଣିବେ।
ସୀତିକଣ୍ଠ ଲେଖା ହଉଥିଲା ଯେତେବେଳେ, ଆଜି ଏଇ ଲୋକଟା ତାହେଲେ।
କାହିଁକି ଭାଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କ'ଣ ପାଇଁ?
କାହିଁକି
ଆକ୍ଚୁଆଲି
ଏବଂ ଯାହା ଯିଏ ଏଣ୍ଟ୍ରି କରନ୍ତି ସିଏ ଅଭିନୟ କରିବା କଥାଟା ଚିନ୍ତା କରନ୍ତି।
ନିର୍ଦ୍ଦେଶନା?
ମୁଁ ଡାଇରେକ୍ସନ୍ ପ୍ରତି କାହିଁକି ଇଣ୍ଟରେଷ୍ଟ କ'ଣ ଏକ୍ଜାକ୍ଟ ପଏଣ୍ଟ ତ ମନେ ପଡ଼ୁନି। ଛୋଟବେଳୁ ପଢ଼ାପଢ଼ିର ଭାରି ସଉକ ଥିଲା। ମନପବନ, ଜହ୍ନମାମୁଁ ଘରକୁ ଆସୁଥିଲା।
ଆଜ୍ଞା,
ମୋ ମା ଟିଚର ଥିଲେ, ତ ସିଏ ବି ହାଇସ୍କୁଲରେ।
କୋଉଠି ଆପଣଙ୍କ ଗାଁ କୋଉଠି?
ଆମ ଘର ତ କୁଜଙ୍ଗ ବଳରାମପୁର। ମା ଥିଲେ କମଳାଡିହ ଗୋଟେ ଜାଗା ଅଛି ନରସିଂହପୁର ବ୍ଲକର, ସେଠି ଟିଚର ଥିଲେ। ମୋର 9th 10th ଆଉ କଲେଜ 5 ବର୍ଷ 7 ବର୍ଷ ସେପଟେ ଅଛି ମୁଁ। ତ ସେଇ ସମୟରେ ମା ବହି କିଛି ଆଣୁଥିଲେ, ତ ପଢ଼ାପଢ଼ିର ଆଗ୍ରହ ଥିଲା। ସେଠୁ ଲେଖା ଲେଖି ଆଡ଼କୁ ଧୀରେ ଧୀରେ କନଭର୍ଟ ହେଲା। ତ କଲେଜ ଟାଇମ୍ରୁ ଲେଖାଲେଖି କଲି, କିଛି ମାଗାଜିନ୍କୁ ବି ଦେଉଥିଲି, ପ୍ରଜାତନ୍ତ୍ର ସାପ୍ତାହିକ ହେରିକାରେ।
ମାନେ ପିଲାବେଳୁ ଲେଖୁଥିଲେ ବି? ମାନେ ପ୍ରେମ ଭିତ୍ତିକ, ପ୍ରାକୃତିକ ଭିତ୍ତିକ?
ନାଇଁ, ଗପ ଲେଖୁଥିଲି, ଛୋଟ ଛୋଟ ଇଣ୍ଟରେଷ୍ଟିଂ ଗପ।
ଆଚ୍ଛା ଆଚ୍ଛା।
ତ ସେଠୁ ଧୀରେ ଧୀରେ କେମିତି କ'ଣ ମାନେ ପରଦା ଉପର ଅପେକ୍ଷା ପରଦା ପଛରେ ରହିକି ତିଆରି କରିବା ଆଡ଼କୁ ବେଶୀ ମନ ବଳିଲା।
ଆଜ୍ଞା,
କେମିତି ବଳିଲା ମୁଁ ଜାଣିନି, ବଟ୍ ମୋର ଯେଉଁ ମାନେ ଆଟ୍ରାକ୍ସନ୍ଟା ସିଆଡ଼କୁ ବେଶୀ ଗଲା। ମୁଁ କେବେ ପରଦା ଉପର କଥା ଭାବିନି।
ନା ନା ନାଇଁ, ଗୋଟେ କଥା ଥାଏ କି ଯାହାର କଲର କମ୍ ଥାଏ ସେ ନିଜେ ନିଜେ ବି ବୁଝିଯାଏ।
ମାନେ ଏଇଟାକୁ
ଆପଣ ବି କ'ଣ ସେଇ କଥାଟାକୁ ଚିନ୍ତା କରିଥିଲେ କି?
ମୁଁ ପରଦାରେ ମାନେ ମିରରରେ ନିଜକୁ ଦେଖିଲେ କେବେ ଗୋଟେ ଆକ୍ଟର ବୋଲି ଭାବେନି ଯେ ମୁଁ ଇଏ କେବେ ଆକ୍ଟିଂ କରିପାରିବ।
କିନ୍ତୁ ଆପଣ ତ ଏତେ ଜଣଙ୍କୁ ଶିଖଉଛନ୍ତି, ଏତେ ଜଣଙ୍କୁ ଶିଖେଇଛନ୍ତି।
ହଁ
ଡିରେକ୍ଟର ଇଟସେଲ୍ଫ ତ ଆକ୍ଟର ଆଣ୍ଡ ଆକ୍ଟର।
ଆଜ୍ଞା, ମୋ ସହିତ ପ୍ରାୟ ନୂଆ ନୂଆ ଆକ୍ଟର ମାନେ ଭାରି କମ୍ଫର୍ଟେବଲି କାମ କରନ୍ତି। ଯେହେତୁ ମୁଁ ନିଜେ ଠିକ୍ସେ ବୁଝିଥାଏ ତାଙ୍କୁ, ଯେତିକି ଯାହା ପାରିଛି ବୁଝେଇ ବାଝି ଦେଖେଇ ଦେଖେଇ ବତେଇ ଦିଏ, ତ କମ୍ଫର୍ଟେବଲି ସେମାନେ କାମ କରନ୍ତି।
ସିରିଏଲ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପିକ୍ରେ ଥିଲା, ଆପଣ କାମ କରୁଥିଲେ 2012ରୁ ପାଖାପାଖି, ବହୁତ ମାନେ କାମ କରୁଥିଲେ ଏବଂ ପ୍ରତ୍ୟେକ ଦିନ ବିଜି ରହୁଥିଲେ, ମାନେ ଘରକୁ ବି ଫୋନ୍ କରିବା ଭୁଲି ଯାଉଥିଲେ, ଏମିତି ବିଜି ରହୁଥିଲେ ସେତେବେଳେ।
18। ହଁ,
କାହିଁକି ଛାଡ଼ିଲେ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରି? କ'ଣ ପାଇଁ ଛାଡ଼ିଦେଲେ ଏବଂ ହଠାତ୍ ବମ୍ବେ ପଳେଇଲେ?
ଓଡ଼ିଆ ସିରିଏଲ ଯେତେବେଳେ ପିକ୍ରେ କଥା କହିଲେ, ଯେତେବେଳେ ମାନେ ଆସୋସିଏଟ୍ କଲା ସମୟରେ ବି ଯେଉଁ ସିରିଏଲ୍ ଗୁଡ଼ାରେ ମୁଁ କାମ କରୁଛି, ସେଗୁଡ଼ା ବହୁତ ସକ୍ସେସ୍ ଥିଲା।
ଆଜ୍ଞା,
ଯେତେବେଳେ ଅଲଗା ଗୋଟେ ସମୟ ଥିଲା, 2012ରୁ ଯେଉଁ କହିଲେ ETV specially, ମୁଁ ETVରେ ଯେଉଁ ଭାଗ୍ୟବିଧାତା, ସଂସ୍କାର, ଗାୟତ୍ରୀ, ସେସବୁ ଗୁଡ଼ା ବହୁତ ପପୁଲାର ସିରିଏଲ୍ ଥିଲା।
ଦୂରଦର୍ଶନ ଦୁଇରୁ। ହଁ, ସେ ସମୟରେ ସିରିଏଲ ଦୁନିଆରେ ଯେଉଁମାନେ ରିଭଲ୍ୟୁସନ ଆଣିଥିଲେ।
ହଁ, ତ ବହୁତ ବଢ଼ିଆ ଥିଲା। ତାପରେ ଯେତେବେଳେ ମୁଁ ଡାଇରେକ୍ଟର ଭାବେ କାମ ଆରମ୍ଭ କଲି ବି ବଢ଼ିଆ ଥିଲା। ଧୀରେ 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 କ'ଣ ହେଲା, ଗୋଟେ ଜିନିଷ ମୋତେ ଭାରି, ମୁଁ ଟିକେ ଅନ୍ଧବିଶ୍ୱାସର ମାନେ ଘୋର ବିରୋଧୀ।
ଆଚ୍ଛା।
ଭୂତ ପ୍ରେତ ଗୁଣି ଗାରେଡ଼ି ଏସବୁ ମୋର ପସନ୍ଦ ନୁହଁ। ତ ମୋର ମତାମତ ଯେ ଆମ ପାଖରେ ଯେହେତୁ ଗୋଟେ ପ୍ଲାଟଫର୍ମ ଅଛି, ଆମେ ଲୋକଙ୍କୁ କିଛି ଦେଖାଉଛେ, ତ ଆମେ ଆକୁ ହଁ, ତ ଆମେ ତାଙ୍କୁ ଏସବୁକୁ ପ୍ରୋତ୍ସାହନ ଦେବା ଉଚିତ ନୁହଁ।
ହୁଁ ହୁଁ ଏଡୁକେଟ୍ କରୁଛେ କୌଣସି ନା କୌଣସି କ୍ଷେତ୍ରରେ ଆମେ।
କାହିଁକିନା ଗୋଟେ ସିରିଏଲ ଆରମ୍ଭ ହେଲେ ତ ସବୁଥିରେ ଭୂତ ପ୍ରେତ ଚିରୁଗୁଣି ବାହାରିବେ।
ତ ସେଇ ଯେଉଁ ପିରିୟଡ଼ରେ ମୋତେ ଏକରେ ମୁଁ ଗୋଟେ ଭୋଜପୁରୀ ଫିଲ୍ମ କରିଥିଲି, ତ ସେଠି ଶିବମ ତିୱାରୀ ବୋଲି ଜଣେ ଆକ୍ଟର ଥିଲେ, ପ୍ରଡ୍ୟୁସର ବି ସିଏ, ତାଙ୍କ ଥ୍ରୁରେ ଗୋଟେ କଣ୍ଟାକ୍ଟ ମିଳିଲା ସାବଧାନ ଇଣ୍ଡିଆ ତେନାଲି ରାମାରେ ମିଳିବା କାମ କରିବା ପାଇଁ।
ହୁଁ ହୁଁ
ତ ଏପଟେ ସେପଟେ ଗୋଟେ ଭଲ ସୁଯୋଗଟେ ଅଛି, ଇଚ୍ଛା ବି ସମସ୍ତଙ୍କର ଥାଏ ବମ୍ବେରେ ଯାଇ ଟିକେ କାମ କରନ୍ତି, ମେନଲି ଦେଖି କିଛି ଶିଖିବାର ଇଚ୍ଛା ଥିଲା ଯେ
ନ୍ୟାସନାଲ କାମ କରେ।
ହୁଁ ହୁଁ
ସେମାନେ କେମିତି କ'ଣ କରୁଛନ୍ତି କ'ଣ। ତ ସେପଟେ ସିଏ ଗୋଟେ ଡାକୁଥିଲେ ଆସନ୍ତୁ ଏପଟେ କାମ ଅଛି। ସେମ୍ ଟାଇମ୍ରେ ମୁଁ ଯେଉଁ ପ୍ରୋଜେକ୍ଟରେ କରୁଥିଲି ସେଥିରେ ସେ ଭୂତ ପ୍ରେତ ଗୁଣି ଗାରେଡ଼ି ଜୋରସୋର ଚାଲିଥିଲା, ତ ମୋତେ ପସନ୍ଦ ଆସୁନଥିଲା। ମୁଁ
କିନ୍ତୁ ଯାହା କୁହନ୍ତୁ, ସେ ଭୂତ ପ୍ରେତ ଯୋଗୁଁ ଆପଣ ଏଇଟା ପାଇଲେ, ଆପଣ ତାଙ୍କୁ thanks କହିବା କଥା।
ତ ସେଥିପାଇଁ ମୁଁ ଆକୁ ଛାଡ଼ିକି ସିଆଡ଼େ ପଳେଇଗଲି।
ବଟ୍
ତ ସେଠି ବି କ'ଣ ମାନେ ଆଜ ଅ ପୁରା ଡିରେକ୍ଟର ଭାବରେ ସେଠି?
ମୁଁ ନାଇଁ, ମୁଁ ସେଠି ଆସୋସିଏଟ୍ ଡାଇରେକ୍ଟର ଭାବେ କାମ କରିଛି, ଡବଲ ୟୁନିଟ୍ ଡାଇରେକ୍ଟର ଭାବେ କାମ କରିଛି, ଆଉ ମେନ୍ ଡିରେକ୍ଟର ଭାବେ କରିନି, ଆସୋସିଏଟ୍ ଆଉ ସେକେଣ୍ଡ ୟୁନିଟ୍
ହଁ,
କିନ୍ତୁ ସେତେବେଳେ ବି ଅପରଚ୍ୟୁନିଟି ମିଳିଲା ବେଳେ ସେଠୁ ଛାଡ଼ିକି ଏଠି ପଳେଇ ଆସିଲେ
ଡିରେକ୍ଟର ଭାବେ କରିଛି।
ସେଠୁ ପଳେଇ ଆସିଲେ
ସେଠି ହଁ, ସେଠି
ଯେତେବେଳେ ମେନ୍ ଡିରେକ୍ସନ କାମ ଆରମ୍ଭ ହଉ।
ସେଠି।
ବମ୍ବେରେ ହଁ, ସେଠି ଗଲି କିଛି ଦିନ ରହିଲା ପରେ ତାପରେ ମରିସସ୍ ଗଲି ଗୋଟେ ଟି ସିରିଜ୍ର ଫିଲ୍ମ କରିବା ପାଇଁ, ବହୁତ ଦିନ ସେଠି ରହିଲି। ତ ମାନେ କାମ ମୁଁ ଦେଖିଲି ସେଠି କାମର ଅଭାବ ନାହିଁ, କଣ୍ଟାକ୍ଟ ଯଦି ଭଲ ରହିଲା ତାହେଲେ କାମ ମିଳିବ, କାରଣ ମିଳୁଥିଲା ବି।
ଆଜ୍ଞା।
କାହିଁକିନା ଆପଣ ତ କମ୍ ଦିନ କଣ୍ଟାକ୍ଟ ସେ ଭଲ ଭଲ ପ୍ରୋଜେକ୍ଟ।
ହଁ, ମୁଁ ଯେଉଁଦିନ ଯାଇକି ପହଞ୍ଚିଲି 1:30 ବେଳେ, 4ଟାରେ ସୁଟିଂରେ ଜଏନ୍ କଲି। ତ
ଆଚ୍ଛା, ଓକେ।
ଲକି, ସୋ ଲକି।
କିନ୍ତୁ ଖାଲି ଟିକେ ହେକ୍ଟିକ୍ ହେଇଗଲା ବହୁତ, ମାନେ ଯିବା ଆସିବା, ରାତି 11ଟାରେ ସୁଟ୍ ସରିବ। ମୁଁ ନୟାଗାଁରେ ରହୁଥିଲି, ତ ସେଠୁ ଆସିକି 1:30 2ଟା ରାତିରେ ଶୋଇକି ପୁଣି ବହୁତ କଷ୍ଟ ହେଲା। ତାପରେ ଫ୍ୟାମିଲିରେ ବାବା ମା ଆଉ ମିସେସ୍ ଝିଅ, ତ ଏମାନେ ଗାଁରେ ରହୁଛନ୍ତି। ଯଦି ମୁଁ ଅର୍ଲି ଏଜ୍ରୁ ପଳେଇଥାନ୍ତି, ମାନେ ଅନମ୍ୟାରିଡ଼ ସମୟରେ କି ଆଗରୁ, ଅଲଗା କଥା। ତ ଏବେ ସେଇଟା ଗୋଟେ ରେସ୍ପନ୍ସିବିଲିଟି ବି ଥିଲା
କିନ୍ତୁ ତଥାପି ଟିକେ ଲାଗିଲାନି
ମାନେ ଭାଉଜଙ୍କ ପ୍ରେମ ଟାଣି ଆଣିଲା,
ଫ୍ୟାମିଲିର। ମୋ ଝିଅକୁ ଛାଡ଼ିକି ମୁଁ ବେଶୀ ବାହାରେ ରହିପାରେନି, ମୋତେ ଭାରି କଷ୍ଟ ହୁଏ, ତ ସବୁ ସେଥିପାଇଁ।
ଫ୍ୟାମିଲି ପ୍ରେମ। ଆପଣ କହିଲେ ମନ ପବନ, ସେତେବେଳେ ଯେଉଁ ପଢ଼ିବାର ଅଭ୍ୟାସଟା ଥିଲା, ସେତେବେଳେ ଯେଉଁ କାହାଣୀ ଗୁଡ଼ିକ ପଢ଼ୁଥିଲେ ସେଗୁଡ଼ିକ ବି ତ କାଳ୍ପନିକ ଥିଲା କୋଉଠି ନା କୋଉଠି, ସେଥିରେ ବି ସେଇ ରାଜା ରାଣୀ ଏଇସବୁ କଥା ଗୁଡ଼ିକ ଥିଲା।
ହୁଁ, ହଁ ହଁ,
କିନ୍ତୁ ଆପଣ ଏପଟେ ସିରିଏଲ ଛାଡ଼ିଦେଲେ, ଗୁଣି ଗାରେଡ଼ି ଏଇସବୁ କଥାର କଥା, ସିଏ ବି ଅନ୍ଧବିଶ୍ୱାସ, ସିଏ ବି ଅନ୍ଧବିଶ୍ୱାସର କଥା।
ସିଏ ଛୋଟବେଳେ ଭଲ ଲାଗୁଥିଲା। ହଁ, ନାଇଁ, ଅନ୍ଧବିଶ୍ୱାସ ସେଥିରେ କାଳ୍ପନିକ ଗପ ଥିଲା, କିନ୍ତୁ ଯାହାହେଲେ ବି ସିଏ ଛୋଟ
ହୁଁ
ଆପଣ ବି ଯୋଉ ଗଳ୍ପ ଲେଖୁଥିଲେ?
ଛୋଟ ବୟସର କଥା। ବର୍ତ୍ତମାନ ଆମେ ଗୋଟେ ଯେଉଁ ମ୍ୟାଚୁର୍ଡ ବୟସରେ ଅଛି, ଆମେ ଲୋକଙ୍କୁ ଏଡୁକେଟ୍ କରିବା କଥା। ଆପଣ ଯେମିତି କହିଲେ ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ତ ଆମେ ସେଥିରେ ଯଦି ଲୋକଙ୍କୁ ମାନେ ଏଇ ୟାକୁ ପ୍ରୋତ୍ସାହନ କରିବା ଯେ ମୋତେ ପସନ୍ଦ ହେଲାନି।
ହୁଁ ଓକେ। ରଶ୍ମି ରଞ୍ଜନ ଅଛନ୍ତି ଆମ ସହିତ ଦିଲ୍ଲୀରୁ। Good morning.
Hello,
Hello.
Hello, good morning ଭାଇ।
good morning.
ଆଜ୍ଞା, କୁହନ୍ତୁ ଭାଇ।
ମୋର ପିନୁ ବାବୁଙ୍କୁ ସେ ପ୍ରଶ୍ନ, ମୁଁ ରଶ୍ମି ରଞ୍ଜନ ପଣ୍ଡା କହୁଛି ଗୁଡ଼ଗାଁव ଦିଲ୍ଲୀରୁ।
ଆଚ୍ଛା, ପଚାରନ୍ତୁ ପଚାରନ୍ତୁ।
ଇଏ ତାଙ୍କ ପ୍ରଶ୍ନ ହଉଛି ଯେ ଆଜିକୁ 20 ବର୍ଷ ହେଲାଣି ସବୁ ସାଉଥ ଇଣ୍ଡିଆନ ଫିଲ୍ମ ଗୁଡାକ କପି ତିଆରି ଚାଲିଛି, ତ ନୂଆ ଲୋକମାନେ କିଛି ଭେରାଇଟି ପାଉନାହାନ୍ତି ଏବଂ ସାଉଥ ଇଣ୍ଡିଆନ ଫିଲ୍ମ ଗୁଡାକ ଦି ଦି ଥର ତିନି ତିନି ଥର ଦେଖି ଦେଖି ସବୁ ବୋର ହେଇଗଲାଣି। ସେଥିରେ ପିନୁ ବାବୁଙ୍କର ମତାମତ କଣ ଏବଂ ସେ ମାନେ ସୋସାଇଟି କି କଣ ଦବାକୁ ଚାହୁଁଛନ୍ତି, ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କି କଣ ଦବାକୁ ଚାହୁଁଛନ୍ତି?
ଓକେ, ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି।
ଭଲ କଥା।
ରଶ୍ମି ଭାଇ ନମସ୍କାର। ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ। ଆଗରୁ କପି ସିନେମା ଯେଉଁମାନେ କରୁଥିଲେ ତାଙ୍କର ଉଦ୍ଦେଶ୍ୟ ଏଇଆ ଥିଲା, ସେ ଭାବୁଥିଲେ ଯେ ଏଇଟା ସକ୍ସେସ୍ ହେଇଛି, ଏଠି କରିଦେଲେ ଚାଲିଯିବ, ତ ଲୋକ ଜାଣିପାରୁନଥିଲେ। ବର୍ତ୍ତମାନ ଯେହେତୁ
ନାଇଁ, ସେଇ କପି କହିବା କଥା, ହିନ୍ଦୀରେ ବି ତ କପି ହଉଛି, ହିନ୍ଦୀ ସିନେମା ବି ସେତିକି ସକ୍ସେସଫୁଲ ହଉଛି।
ହଁ, ସିଏ ସେମାନେ ତାକୁ ବେଟର, ହଁ, ବେଟର ୱେରେ କରୁଛନ୍ତି। ଏମାନେ ଆମେ ଯେଉଁ କ'ଣ କହନ୍ତି, ମାନେ ଯେଉଁ ଗୋଟେ ଧରା ପଡ଼ିବ, ଯେଉଁ 30 କୋଟିର ସିନେମାକୁ ଆଣି 30 ଲକ୍ଷରେ କଲେ ଅଟୋମେଟିକ୍ ଖରାପ ଲାଗିବ ସେ।
ଚୋରି କରିକି ଧରା ପଡ଼ିବା କଥା।
ତ ବର୍ତ୍ତମାନ ପ୍ରେଜେଣ୍ଟଲି କଥା ହେଉଛି, ମୋତେ ଯାହା ଫିଲ୍ ହେଉଛି, ବର୍ତ୍ତମାନ ସମୟ ବଦଳିଗଲାଣି, ମେକର୍ସ ମାନେ ବି ବୁଝିଗଲେଣି ଯେ ଲୋକମାନେ ପସନ୍ଦ ଚାହୁଁଛନ୍ତି କ'ଣ।
ଚାହୁଁଛନ୍ତି କ'ଣ?
ଆଉ ଗୋଡ଼ ବାଡ଼େଇଲେ ଚାରିଟା ଲୋକ ଓଡ଼ିଆ ଦିନ ଭଲ।
ଆଉ ତ ବର୍ତ୍ତମାନର ଯେଉଁ ମୁଁ ଆମ ପୂର୍ବ ଜେନେରେସନ୍ କଥା କହିବି ନାହିଁ, ବର୍ତ୍ତମାନ ଆମେ ଯେଉଁ କିଛି ଲୋକ ଆଗକୁ ଭାବୁଛୁ ଯେ ଆମକୁ ଗୁଡ଼ାଏ ବର୍ଷ କାମ କରିବାର ଅଛି, ଆମେ ସିରିୟସଲି ଲାଗିଛୁ କିଛି ଅଲଗା କରିବା, କିଛି ନୂଆ କରିବା। ଆଉ ମୁଁ ତ ମୋର ବ୍ୟକ୍ତିଗତ ଭାବେ ମୁଁ ବି ଚେଷ୍ଟା କରୁଛି। ଆଉ ମୋତେ ଲାଗୁଛି ଆଗକୁ ପରିବର୍ତ୍ତନ ହେବ, ଲୋକଙ୍କ ଭିତରେ ଯେଉଁ ଅଭିମାନ ଅଛି, ହଁ,
ପାଣ୍ଡେମିକ ଟିକେ ସମସ୍ତଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିଦେଲା।
ଲୋକମାନେ ତାପରେ
କିନ୍ତୁ ବେଳେବେଳେ ପୁଣି ମେକର୍ସ ମାନଙ୍କ ପ୍ରଶ୍ନ ଉଠେ, ଏସବୁ ସିନେମା ଦେଖିବା ପାଇଁ ଲୋକ କାହିଁକି ଆସିବେ ଯଦି ୟାଠୁ ଭଲ କଣ୍ଟେଣ୍ଟରେ ହିନ୍ଦୀରେ ଆସୁଛି ବା ହଲିଉଡ ଆସୁଛି?
ହଁ,
ତ ଆପଣଙ୍କୁ କ'ଣ ଲାଗୁଛି?
ସମୟ ଦେଖନ୍ତୁ ଗୋଟେ ୟାର ଗୋଟେ ମୁଁ
ଓଡ଼ିଆରେ OTT ବି ସେମିତି ଖାସ୍ ଆସୁଛି, କିନ୍ତୁ ସେମିତି
ଆସିବ ଧୀରେ ଧୀରେ। ଯେତେବେଳେ ଗୋଟେ କଥା ମନେ ଥିବ କେପି ଭାଇଙ୍କର, ଆପଣଙ୍କର ବି ଯେତେବେଳେ CD DVDର ସମୟ ଥିଲା, ସେତେବେଳେ ବହୁତ ପାଇରେସି ହେଲା, ମାନେ ଟେବୁଲ ଉପରେ 10 ଟଙ୍କା 20 ଟଙ୍କାରେ ସବୁ ବିକ୍ରି ହେଲା।
ଆଜ୍ଞା।
ତ ସେ ସମୟ ଲାଗିଲା ବୋଧେ ପୁରା ଗଲା ଇଣ୍ଡଷ୍ଟ୍ରି ଗଲା, ସମସ୍ତେ ବି ରିକ୍ୱେଷ୍ଟ କଲେ ଷ୍ଟପ୍ ପାଇରେସି।
ଇଣ୍ଡଷ୍ଟ୍ରି ଗଲା।
ତ ସେଇ ଟାଇମ୍ରେ ମ୍ୟୁଜିକ୍ ଭିଡ଼ିଓ ଯେଉଁ ହେଉଥିଲା ପୁରା ବନ୍ଦ ହେଇଗଲା ସେ ଇଏ।
ଆଜ୍ଞା।
ତ ଆଜିକା ଟାଇମ୍ରେ ଦେଖନ୍ତୁ ପୁଣି ମ୍ୟୁଜିକ୍ ଭିଡ଼ିଓ ବଢ଼ିଆ ସେ ହେଉଛି, ସର୍ଟ ଫିଲ୍ମ ହେଉଛି।
ପୁଣି ମ୍ୟୁଜିକ୍ ଭିଡ଼ିଓ।
ବୁମ୍ କଲା।
ସେତେବେଳେ CD film କହୁଥିଲେ ଯେଉଁଟାକି ସେସବୁ ବନ୍ଦ ହେଇଗଲା, ବର୍ତ୍ତମାନ ପୁଣି ହେଉଛି। ତ ସମୟ ଅନୁସାରେ ଟେକ୍ନୋଲୋଜି ବଦଳୁଛି, ଲୋକ ନିଜକୁ ଯେମିତି କ'ଣ କହନ୍ତି ମାନେ ପରିସ୍ଥିତିରେ ପଡ଼ିଲେ ତା ଭିତରୁ କେମିତି ବଞ୍ଚିକି ସର୍ଭାଇଭ୍ କରିବା ପାଇଁ ଆଇଡ଼ିଆସ୍ ବାହାର କରନ୍ତି। ତ ସେମିତି ମଣିଷ ଷ୍ଟାର୍ଟିଂରୁ କରିଚାଲିଛି, ଷ୍ଟାର୍ଟିଂରୁ କରିଚାଲିଛି ନା, ମାନେ ବ୍ୟାଗ୍ ଉଠେଇବା କଷ୍ଟ ହେଉଥିଲା, ତାର ଚକା ଲଗେଇଦେଲା, ସେ ହ୍ୱିଲ୍ ଚେୟାର ହେଇଗଲା, ଯେଉଁ ଇଏ ହେଇଗଲା, ଟ୍ରଲି ବ୍ୟାଗ୍ ହେଇଗଲା।
ସର୍ଭାଇଭ ତାର ପରିସ୍ଥିତିକୁ ନେଇକି କରେ।
ତ ସେମିତି ମୋତେ ଲାଗୁଛି ଏଇ ଯେଉଁ ପରିସ୍ଥିତି ଓଡ଼ିଶା ଇଣ୍ଡଷ୍ଟ୍ରି ଭିତରେ ଅଛି ବର୍ତ୍ତମାନ, ଆକୁ ରିଭାଇଭ୍ କରିବା ପାଇଁ କି ସମସ୍ତେ କିଛି ନା କିଛି ଭାବୁଥିବେ, ମେ ବି ଟାଇମ୍ ଲାଗିବ ଯେହେତୁ।
ଆଉ ଅଳ୍ପ ଦିନ ଭିତରେ ଆମେ ନିହାତି ଭାବରେ
ହଁ, ବଲିଉଡ଼ ଯେଉଁ OTT କଥା କହିଲେ, OTT ସେଠି ଯେହେତୁ ବଡ଼ ମାର୍କେଟଟା, ସେଠି OTT ହେରିକା ଆଗେ ଚାଲି ଆସିଲା, ଆମର ଟିକେ ଲେଟ୍ ହେଉଛି, ଆମେ ଟିକେ ପଛରେ ଅଛେ, ବଟ୍ ପହଞ୍ଚିବା, ଟିକେ କଷ୍ଟେ
ବିଲକୁଲ ପହଞ୍ଚିବା।
ଧୀରେ
କଷ୍ଟେ ମଷ୍ଟେ
ଆମେ
ଧୀରେ ଗୁଣ୍ଡ ପହଞ୍ଚେ।
ପହଞ୍ଚିବା।
ଟିକେ ଏବେ ଫୋନ୍ ଆଡ଼େ ପହଞ୍ଚିବା। ଉମାକାନ୍ତ ଅଛନ୍ତି ଜଟଣୀରୁ। Good morning.
Good morning KP ଭାଇ।
ଆଜ୍ଞା ଉମାକାନ୍ତ,
ଗୁଡି ଦିଦି, good morning.
Good morning.
Pinu ଭାଇ, ନମସ୍କାର।
ନମସ୍କାର,
ମୁଁ ଆପଣ ଆସିବେ ବୋଲିକି ମୁଁ ପୁରା ରାତିରୁ ଉଠିକି ଟିଭି ଲଗେଇକି ବସିଛି।
ବହୁତ ବଢ଼ିଆ। କ'ଣ ପ୍ରଶ୍ନ?
ଯାହା ହଉ।
Thank you.
ମୁଁ ଭାଇକି ପ୍ରଶ୍ନ, ଭାଇଙ୍କ ବିଷୟରେ ତ ମୁଁ ଜାଣିଛି ଆଗରୁ ଭାଇକି।
ହୁଁ
ଭାଇ ଆକ୍ଚୁଆଲି ତାଙ୍କ ମାନେ କ୍ୟାରିୟର ଆରମ୍ଭରୁ ମାନେ ବହୁତ ନୂଆ ନୂଆ କଳାକାରଙ୍କୁ ନେଇକି ସେ ପରଦା ଉପରେ ଠିଆ କରିଛନ୍ତି।
ହୁଁ
ତାଙ୍କ ଭିତରୁ ମୁଁ ବି ଗୋଟେ, ମୋର ଗଡଫାଦର ସେ ସିନେମାର।
ବାह।
ଭାଇକି ପ୍ରଶ୍ନ ଯେ ୟା ପରେ କଣ ଭାଇଙ୍କର ଆଉ ଯୋଜନା, ଆଉ କଣ ସିନେମା ସବୁ ଆସୁଛି?
ୟା ପରେ କ'ଣ ସିନେମା ଆସୁଛି?
କ'ଣ ସିନେମା ଆସୁଛି?
ତାପରେ ସେପ୍ଟେମ୍ବର,
ଏବେ ତ ଲଗାମ ଲଗାଉଛନ୍ତି ଆପଣ।
ଏବେ ତ ଲଗାମ।
ହଁ ଲଗାମ ମୁଁ ଲଗେଇନି, ଲଗାମ ଆକ୍ଚୁଆଲି ସମୟ ଲଗେଇ ଦେଇଛି। ଆମ ସମସ୍ତେ ଇଚ୍ଛା ଥିଲେ ବି ବାହାରକୁ ବାହାରି ପାରୁନଥିଲେ। ତ ସେ ମାନେ ସବୁବେଳେ ବଡ଼ ବଡ଼ ଲୋକ ସରକାରଙ୍କ ହାତରେ ବା ସିଷ୍ଟମ୍ ହାତରେ ସବୁବେଳେ ଆମ ସାଧାରଣ ଲୋକଙ୍କ ଲଗାମ ଥାଏ, ତ ଟାଇଟଲଟା ସେଥିପାଇଁ ଲଗାମ।
ଲଗାମ,
ତ ବାକି ହଁ, ପୁରା ମାଇଗ୍ରେଣ୍ଟ ଲେବରର କାହାଣୀ।
କୋଭିଡ ପରିସ୍ଥିତିକୁ ନେଇକି ଏଇଟା।
ଅମ୍ଳାନ ସେଥିରେ ଗୋଟେ ମାଇଗ୍ରେଣ୍ଟ ଲେବରର କ୍ୟାରେକ୍ଟର କରିଛି, ଯେଉଁଥିରେ କି ସେ ଟୋଟାଲ୍ ତାର ଟ୍ରାଭେଲ୍ ଦେଖେଇଛି, କେମିତି ସେ ଲକଡାଉନରେ ସେଠି କଷ୍ଟ ପାଇଥିଲା, କେମିତି କ'ଣ କ'ଣ ଫେସ୍ କରି ଆସିଲା। ଉମାକାନ୍ତ ବାବୁ ସେଥିରେ ଗୋଟେ ଚରିତ୍ର ବି କରିଛନ୍ତି। ତ ବାକି ଆଗକୁ ସେପ୍ଟେମ୍ବରରେ ଗୋଟେ ସିନେମାର ଯୋଜନା ଅଛି, ସିଏ ବି ସେମିତି entertaining film with some social message.
କ୍ୟା ବାତ।
September 22-25 ବେଳକୁ ପ୍ଲାନ୍ ଅଛି।
ଆମ ସହିତ ଜଗନ୍ନାଥ ଅଛନ୍ତି କଟକରୁ। Good morning.
ଭାଇ ପ୍ରଣାମ, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
କେପି ଭାଇ ପ୍ରଣାମ, ଗୁଡି ଦିଦି ପ୍ରଣାମ।
ଆଜ୍ଞା, କ'ଣ ପ୍ରଶ୍ନ?
ସମସ୍ତଙ୍କୁ ନମସ୍କାର।
ମୋର ସ୍ପେଶାଲ ପ୍ରଣାମ ପିନୁ ଭାଇଙ୍କୁ।
ନମସ୍କାର।
ଭାଇ ପ୍ରଣାମ।
ତାପରେ ଆଗକୁ ତ କୁହ, ପ୍ରଣାମ କରି ରହିଗଲେ ହବ କି?
ହଁ ନମସ୍କାର ଭାଇ, ପ୍ରଣାମ।
ଭାଇ, ମୁଁ ଆପଣଙ୍କ ସହିତ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ। ମୁଁ ଆପଣଙ୍କର ସାନ ଭାଇ ପୃଥ୍ୱୀରାଜର ସାଙ୍ଗ। ମୁଁ ଗୋଟେ ଥର ଆପଣଙ୍କୁ ଲଗାନ ସୁଟିଂରେ ଯାଇକି ଦେଖା କରିଥିଲି। ମୋର ଦୁର୍ଭାଗ୍ୟବଶତଃ ମୁଁ ଆପଣଙ୍କ ସହିତ କାମ କରିପାରିନଥିଲି, ବଟ୍ ବହୁତ ଇଚ୍ଛା ଅଛି କାମ କରିବା ପାଇଁ। ଆପଣଙ୍କର ସେ ଯୋଉ ପରିଶ୍ରମ, ଆପଣଙ୍କ ପାଖରୁ କାମ ଶିଖିବାର ଯୋଉ ଇଚ୍ଛାଟା ମୋର ଅଛି, ମାନେ ବହୁତ ଅଛି। ମୁଁ 2 ଦିନ 3 ଦିନ ସୁଟିଂରେ ଆପଣଙ୍କ ପାଖରେ ଦେଖିଛି କାମ, ଆପଣ ଯୋଉ ପ୍ରକାରେ ଟାଣି ଭିଡି ହେଇକି କାମ କରୁଥିଲେ, ଯୋଉ ଏବେକା ବୟସରେ ଗୋଟେ ଡିରେକ୍ଟର ମାନେ ମନିଟର ଛାଡିକି ନିଜେ ଫିଲ୍ଡ ଉପରେ କାମ କରିବା, ମାନେ ମୁଁ ଗୋଟେ ଅଲଗା ପ୍ରକାର ଦେଖିଲି। ମାନେ ଏତେ ପରିଶ୍ରମୀ ଆଉ ଏତେ କାମ ଉପରେ ନିଜର ନିଷ୍ଠା। ଭାଇ, ମୁଁ ଆପଣଙ୍କ ସହିତ କାମ କରିବା ପାଇଁ ଚାହୁଁଛି। ଯଦି ଆପଣ ଗୋଟେ ଥର ସୁଯୋଗ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ବିଲକୁଲ, ନେକ୍ସଟ ପ୍ରୋଜେକ୍ଟରେ ପାଇଯିବ ସୁଯୋଗ। ଆଜି ପବ୍ଲିକ ଫୋରମରେ ମାଗିଦେଲଣି କାମ ଯେତେବେଳେ, କ'ଣ କହିବେ ପିନୁ?
Thank you Jagannath, ତମେ ନୋଟିସ୍ କଲ ମୁଁ ଏତେ ମେହନତ କରୁଛି ବୋଲି। ବାକି ମୁଁ ତ ଏବେ ବି ନିଜେ ଶିଖୁଛି, ମୁଁ ତୁମକୁ କ'ଣ ଶିଖେଇବି? ତଥାପି ଯେତିକି ଯାହା ଶିଖିଛି, ଯାହା ଜାଣିଛି, ମୁଁ ନିହାତି
ମୁଁ ଭାବୁଛି ସେ ଯେମିତି କହିଲେ ଫିଲ୍ଡରେ ହିଁ ଅନେକ ଲୋକ ବହୁତ କିଛି ଶିଖିପାରିବେ। ଆପଣ ବି ସେମିତି ହିଁ କିଛି ଶିଖିଛନ୍ତି।
ହଁ, ନିହାତି। ମୁଁ ଜଗନ୍ନାଥ ସିଏ ବହୁତ ଭଲ ଆର୍ଟିଷ୍ଟ, ସିଏ ମୋତେ ଦେଖା କରିବା ପାଇଁ ଆସିଥିଲେ, ବଟ୍ ଅନଫର୍ଚୁନେଟଲି ମୋ ସିନେମାରେ ସେମିତି କିଛି ନଥିଲା ତାଙ୍କ ପାଇଁ। ତ ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ଯଦି କିଛି କାମ ହେଲା ଆମେ ନିହାତି କରିବା।
ବିଲକୁଲ, Thank you Jagannath ଭାଇ।
Thank you.
ମଣ୍ଟୁ ଅଛନ୍ତି କେନ୍ଦୁଝରରୁ।
ମଣ୍ଟୁ ଅଛନ୍ତି।
Good morning.
Hello hello, KP ଭାଇ ନମସ୍କାର, ଆଉ ଗୁଡି ମ୍ୟାଡାମ ଆପଣଙ୍କୁ ବି ନମସ୍କାର।
ନମସ୍କାର।
ଆମେ ନମସ୍କାର ଜଣେଇ ଦେଇଛୁ।
ଆଉ ମୋର ପିନୁ ଭାଇଙ୍କୁ ଗୋଟେ ପ୍ରଶ୍ନ ଥିଲା, ପିକ୍ଚରଟି ଯୋଉ ରିଲିଜ ହଉଛି ଲଗାମ, ସେଇଟା ଆମେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଛୁ, କେବେ ସେଟା ରିଲିଜ ହବ? ଆଉ ବାକି ତାଙ୍କର ଆଗକୁ ସବୁ କଣ କଣ ପ୍ରୋଜେକ୍ଟ ଅଛି ପିନୁ ଭାଇଙ୍କର?
ଓକେ,
କେବେ ରିଲିଜ ହବ ତ ବର୍ତ୍ତମାନ?
ରିଲିଜ ଆମେ ଆକ୍ଚୁଆଲି ଗଣେଶ ପୂଜା ରିଲିଜ ପାଇଁ ଯୋଜନା କରିକି ଚାଲିଛୁ, କେତେ ଦୂର ପସିବୁଲ୍ ହେବ ମୁଁ ଜାଣିନି।
କାହିଁକିନା ଥର୍ଡ ୱେଭ୍ ପୁଣି ନକ୍ ନକ୍ କଲାଣି।
ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ତ ଦେଖିବା, ମେ ବି ଗଣେଶ ପୂଜା ଦଶହରା ଭିତରେ, ତାରି ଭିତରେ।
ଆପଣ କହୁଥିଲେ ଲକଡାଉନରେ କଲେ କ'ଣ?
ହଁ, ଲକଡାଉନ ସମୟରେ ଆକ୍ଚୁଆଲି ପ୍ରଥମେ ତ କିଛି ଦିନ ଟିଭି ଦେଖିଲି, ତ ତାପରେ ଦେଖିଲି ଏତିକି ସିନେମା ତ ଦେଖୁଥିଲି, ମୁଁ ସବୁବେଳେ କିଛି ନା କିଛି ଦେଖେ।
ସିନେମା
ତ ବାକି ଟିଭିରେ ଆଜି ଏତେ ବଢ଼ିଗଲେ, କାଲି ଏତେ ବଢ଼ିଗଲେ, ଦେଖିଲା ପରେ ତାପରେ ବୋର୍ ହେଇଗଲି, ମୋତେ ଷ୍ଟ୍ରେସ୍ ଲାଗିଲା। ତ ସେଠୁ ବାହାରିକି ମୁଁ କ'ଣ କଲି ସାର୍, ଯେତେ ନୂଆ ନୂଆ ୟଙ୍ଗ ରାଇଟର୍ସ ଅଛନ୍ତି, ବହୁତ ଗୁଡ଼ା ନୂଆ ନୂଆ ୟଙ୍ଗ ରାଇଟରମାନଙ୍କୁ ନେଇକି ମୁଁ ଗୋଟେ ଗୋଟେ ଷ୍ଟୋରି ସ୍କ୍ରିନ୍ ପ୍ଲେ କରିକି ତାଙ୍କ ସହିତ ପୁରା ଟୋଟାଲି ସେଠି ଟାଇମ୍ ସ୍ପେଣ୍ଡ କଲି।
ଆଚ୍ଛା,
ମାନେ ତାଙ୍କ ସହିତ ଡିସ୍କସନ୍ କରିକି ବର୍ତ୍ତମାନ ସୁଦ୍ଧା ପାଖାପାଖି ମୋ ପାଖରେ 4ଟା 5ଟା ସିନେମାର ସ୍କ୍ରିପ୍ଟ ରେଡ଼ି ହେଇକି ଥୁଆ ହେଇଛି, ଆଉ ପୁରା ୟଙ୍ଗ ଫ୍ରେଶ୍ ପିଲା ସବୁ ଲେଖିଛନ୍ତି।
ଓକେ। ଆଚ୍ଛା,
ତ ପୁରା ଟାଇମ୍ଟା ସେପଟେ ଦେଲି।
ୟଙ୍ଗ ପିଲାଙ୍କୁ କାହିଁ ନେଲେ? ବଜେଟ୍
କିଛି
କମ୍
କମ୍ ହବ ବୋଲି?
ନା ବଜେଟ୍ କଥା ନାହିଁ, ସେମାନେ ସେ ଶବ୍ଦ ଜାଣିନାହାନ୍ତି, ହୃଦୟର ଯନ୍ତ୍ରଣାମୟ ଏମିତି ଶବ୍ଦ ଜାଣିନାହାନ୍ତି, ମୋତେ କଷ୍ଟ ହେଉଛି ଏମିତି ଲେଖୁଛନ୍ତି।
ବଜେଟରେ,
ଆଚ୍ଛା,
ଆଉ ଯେଉଁମାନଙ୍କୁ ଆମେ ଜାଣିଛୁ they are the established writers, ସେମାନେ କଥା କହିଲା ବେଳେ ଆରେ କେପି ତୁମ କଥା ମୋତେ ବହୁତ କଷ୍ଟ ଲାଗିଲା କହିବେ, ଲେଖିଲା ବେଳେ ଲେଖିବେ ତମର କଥା ମୋ ଯନ୍ତ୍ରଣାମୟ, ଏମିତି ଏମିତି କ'ଣ ସବୁ ଶବ୍ଦ ଲେଖିବେ ଯେଉଁ ଶବ୍ଦଟା ପାଟିରେ ହିଁ ପଶିବନି,
ଓକେ।
ମାନେ ଗୋଟେ ସାଧାରଣ ଲୋକ,
ହୃଦୟର ମର୍ମାହତ ଯନ୍ତ୍ରଣାମୟ ଏମିତି ଏମିତି ଶବ୍ଦ ସବୁ ଲେଖୁଛନ୍ତି। ତ ସେଇପାଇଁ ମୁଁ ସେ ମୋତେ ଟିକେ କଷ୍ଟ,
ମାନେ ଗୋଟେ ଲୋକକୁ ଦେଖିଲେ ଲାଗିବା ଦରକାର କି ଗୋଟେ ସାଧାରଣ ଫିଲ୍ମଟେ।
ବୁଝିପାରିଲେ ନା ମୁଁ ଟିକେ,
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଥିପାଇଁ କି ତାପରେ ଫ୍ରେଶନେସ୍ ମିଳୁଛି, କିଛି ନୂଆ ପ୍ରକାରର କଥା ଲେଖୁଛନ୍ତି।
ନୂଆ ଚିନ୍ତାଧାରା ବି ମିଳୁଥିବ।
ହଁ, ତ ଡିସ୍କସନ୍ କଲେ ତାଙ୍କଠୁ କ'ଣ କି ମୁଁ ଅବଶ୍ୟ ମାନେ କହିବା କଥା ନୁହଁ କାହାକୁ ସେମିତି ଆକ୍ଷେପ କରିକି, ବଟ୍ ପୁରୁଣା ଲୋକ ଯେଉଁମାନେ ସେମାନଙ୍କର ସମୟ ନାହିଁ, ସେମାନେ ଏତେ ବ୍ୟସ୍ତ ରହିକି, ତ ନୂଆ ନୂଆ ପିଲା ଗୁଡ଼ାଏ ନୂଆ ନୂଆ ଜିନିଷ ଦେଖି ଦେଖିକି ସେ ଅପଡ଼େଟ୍ ହେଇକି ଅଛନ୍ତି। ତ ତାଙ୍କ ସହିତ ଡିସ୍କସନ୍ କଲାବେଳକୁ ଗୋଟେ ଷ୍ଟୋରି କିଛି ଡେଭଲପ୍ କରିଲା ବେଳକୁ ସେମାନେ ଭଲ ଆଇଡ଼ିଆଜ ଦେଉଛନ୍ତି।
ହୁଁ, ଟ୍ରୁ ଟ୍ରୁ ସେନ୍ସରେ
ତ ସେଥିପାଇଁ କି ମୁଁ ଲକଡାଉନଟା ପୁରା ସ୍କ୍ରିପ୍ଟିଂରେ ପୁରା ସ୍ପେଣ୍ଡ କରିଛି, ଆଉ ନୂଆ ନୂଆ ପିଲାଙ୍କ ସହ ନେଇକି ଡିସ୍କସନ୍ କରି ଗୁଡ଼ାଏ ସବଜେକ୍ଟ ବନେଇଛି।
ବହୁତ ବଢ଼ିଆ ଭାବେ ଟାଇମ୍ ସ୍ପେଣ୍ଡ କରିଛନ୍ତି ପିନୁ ଭାଇ। ପିନୁ ଭାଇ, ଯେମିତି ଗୋଟେ ସରକାରୀ ଚାକିରିଆ ମାଙ୍କର ପୁଅଟିଏ ଚାକିରି କରୁ ବୋଲି ପ୍ରେସର ଥିବ, ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ ଘରେ କହିକି ଆସିଥିଲେ ନା ଲୁଚିକି ଆସିଥିଲେ?
ମାନେ କେତେ ଭାଇ ଭଉଣୀ ଆଗ କୁହନ୍ତୁ?
ମୁଁ ଗୋଟେ ପୁଅ, ବାବା ମେରେନ୍ ଅଫିସର ଥିଲେ, ରିଟାୟାର୍ଡ଼ ହେଇଛନ୍ତି, ଆଉ ମା ଟିଚର ଥିଲେ। ତ ଆମ ଫ୍ୟାମିଲିରେ ପ୍ରାୟ ସମସ୍ତେ ଚାକିରି, ତ ହଠାତ୍ ମାନେ ଗୋଟେ ସରପ୍ରାଇଜ୍ ଲାଗିଲା ବି ସମସ୍ତଙ୍କୁ, ଏମିତି କ'ଣ ଗୋଟେ କହୁଛି।
ଆଚ୍ଛା, କଲେଜରେ ଛୋଟ ମୋଟ ଗପ ଲେଖୁଥିଲେ, ମ୍ୟାଗାଜିନରେ ବାହାରୁଥିଲା।
ହଁ,
ମାନେ ଆପଣଙ୍କୁ କେବେ ଲାଗିଲାନି ମୁଁ ୟାକୁ ସିରିୟସଲି ଗୋଟେ ପ୍ରଫେସନ କରିବି, ପ୍ୟାସନ ପାଇଁ ଠିକ ଅଛି?
ତଥାପି ବହୁତ କମ୍, ମାନେ ସେଇ +3 ଟାଇମ୍ରୁ ହିଁ ଲାଗିଲା। ତାପରେ ମୋର ଆକ୍ଚୁଆଲି ମାମୁଁ ଘରଟା କଟକ, ତ ମୋତେ କଟକରେ ମୁଁ ସବୁଠୁ ବେଶୀ ଟାଇମ୍ ସ୍ପେଣ୍ଡ କରିଛି। ତ ସେଇ ଭିତରେ ମୋତେ ସୁଧାଂଶୁ ଭାଇଙ୍କ ସହିତ ପରିଚୟ ହେଲା। ତ ମୁଁ +3 ପଢ଼ିବା ସମୟରେ ସୁଧାଂଶୁ ଭାଇଙ୍କ ସହିତ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିବା ଆରମ୍ଭ କରିଦେଲି।
ହଉ,
ତ ସେଠୁ ସଉକରେ ଏମିତି ଗୋଟେ ସୁଟିଂ ଦେଖିବା ପାଇଁ ଯିବା ଇଏରେ ଏମିତି ଜଏନ୍ କରିଗଲି। ତ ସେଠୁ ଧୀରେ ଧୀରେ ଇଚ୍ଛା ହେଲା ଯେ ମୁଁ ଏଇଥିରେ ଆଗକୁ ବଢ଼ିବି। ପ୍ରଥମେ ତ ଖାଲି ଦେଖିଲି ଯାଇକି କେମିତି କ'ଣ ହେଉଛି ଫିଲ୍ମ ସୁଟିଂ, ତ ଭଲ ଲାଗିଲା। ତ ସେଇଠୁ ମାଇଣ୍ଡ ସେ ଚେଞ୍ଜ କରିଦେଲି ଯେ ୟାକୁ ହିଁ ପ୍ରଫେସନ୍ କରିବି।
ତ ଘରେ କନଭିନ୍ସ
ପଇସା ମିଳୁଥିଲା?
ଇନିସିଆଲି ଆସିଷ୍ଟାଣ୍ଟ ଭାବେ ଆରମ୍ଭ ବେଳେ ତ ପଇସା ମିଳୁନଥିଲା।
କେମିତି କଲେ?
ତ ତାପରେ ଯେତେବେଳେ ଖୋଜିଲେ ସମସ୍ତେ, ମାନେ ଯେ ନାଇଁ ନାଇଁ ଏ ପିଲାଟି ଦରକାର, ଜେନେରାଲି ଆମର ଇଣ୍ଡଷ୍ଟ୍ରିରେ ସେଇଆ ହିଁ ହୁଏ।
ହୁଁ,
ତ ଯେତେବେଳେ ଜଣେ ଖୋଜିବ, ସେ ଆକ୍ଟର ହଉ କି ଯାହାକୁ ହଉ, ଯେ ଇଏ ଦରକାର, ସେତେବେଳକୁ ସେ ପଇସା ମାଗିପାରିବ ବା ତାକୁ ଦିଆଯାଏ।
ଆଜ୍ଞା,
ତ ସେତେବେଳକୁ ମୋତେ ପଇସା ମିଳିଲା।
ଆଉ ସେଇ ମାଗିବାଟା ଖୋଜା ଯାଇଟା କେତେ ବର୍ଷ ମାସ ପରେ ହେଇଥିଲା?
ନାଇଁ, ବହୁତ କମ୍, ମାନେ 2002ରେ ମୁଁ ସେତେବେଳକୁ +3 ସେକେଣ୍ଡ ଇୟର୍ କି ଫାଇନାଲ୍ ଇୟର୍ ବେଳକୁ ମୁଁ ଅଲରେଡ଼ି ETVର ଯେଉଁ ଭାଗ୍ୟବିଧାତା ସେସବୁ ପ୍ରୋଗ୍ରାମରେ, ହଁ, ସେତେବେଳକୁ ପଇସା ବି ବଢ଼ିଆ ମିଳୁଥିଲା, ଆରମ୍ଭ ହେଇଯାଇଥିଲା।
କାମ ଆରମ୍ଭ କରିଦେଇଥିଲେ,
ଜଷ୍ଟ ଅଳ୍ପ କିଛି ଦିନ ଟିକେ କଷ୍ଟ ହେଇଛି।
ତ ଘରେ କେମିତି କନଭିନ୍ସ କଲେ?
ଘରେ ପ୍ରଥମେ ତ ରାଜି ହେଲେନି, ତାପରେ ଗୋଟେ ପୁଅ ଯେହେତୁ ଆଉ
ବାଟ ବି ନାହିଁ।
ଉପାୟ ନାହିଁ, ଉପାୟ ନାହିଁ। କେତେ ଦିନ?
ଜୋର କା ଝଟକା ଲଗେଇବେ ଆମକୁ ନଟିଆ ବର୍ତ୍ତମାନ ଟେଲିଫୋନରେ। Good morning
Good morning KP ଭାଇ, ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, Gudi madam.
ଆଜ୍ଞା, Good morning.
Pina ନମସ୍କାର।
ନଟିଆ। ତମେ ତମ ରେଗୁଲାର ଭଏସରେ କହିଲେ କେହି ଚିହ୍ନିବେନି, ନଟିଆ ଭଏସରେ କହିଲେ ସମସ୍ତେ ଜାଣିବେ।
ପିନୁ ଭାଇ ନମସ୍କାର, ଭଲ ଅଛନ୍ତି ତ? ମୁଁ ତ ଭଲ ଅଛି।
ନମସ୍କାର ସ୍ମୃତି।
ଓକେ, ଜୋର କା ଝଟକାରେ କାମ କରିଥିବାର ସୁଯୋଗ ପାଇଥିଲ?
ହଁ ପିନୁ ଭାଇ, ଆକ୍ଚୁଆଲି ମୁଁ ପିନୁ ଭାଇଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ପିନୁ ଭାଇଙ୍କ ସହିତ କେପି ଭାଇଙ୍କୁ ବି କହିବାକୁ ଚାହୁଁଛି। ଏ ଯୋଉ ଲଗାମ ଫିଲ୍ମ ସୁଟିଂ ଚାଲିଛି, ସେ ଫିଲ୍ମରେ ମୁଁ ଯେତେବେଳେ କନସେପ୍ଟ ଲେଖା ହେଲା, ପିନୁ ଭାଇଙ୍କ ସାଙ୍ଗରେ ମୁଁ ଅଛି, ଷ୍ଟୋରି ଟୋଟାଲ ଶୁଣିଛି।
ହୁଁ,
ମୁଁ ବହୁତ ଇଣ୍ଟରେଷ୍ଟେଡ ଥିଲି ସେ ଫିଲ୍ମରେ କାମ କରିବା ପାଇଁ। ଅନଫର୍ଚୁନେଟଲି ମତେ ସେଥିରେ କ୍ୟାରେକ୍ଟର ହିଁ ନଥିଲା ମୋ ପାଇଁ। ମୁଁ ଆଶା ରଖିଛି ନେକ୍ସଟ ଫିଲ୍ମ କେବେ ପିନୁ ଭାଇଙ୍କର ଆସିବ ଯୋଉଥିରେ କି ମତେ ଚାନ୍ସ ମିଳିବ।
କ୍ୟାରେକ୍ଟର ଲେଖା ହବ ନେକ୍ସଟ ଫିଲ୍ମ ପାଇଁ, କହିଦେ ଦିଅନ୍ତୁ।
ମାନେ କଣ ଏତେ ଅଭିଶାପ
ନା କହିବେ ଭାଇ, କ୍ୟାରେକ୍ଟର ନଥିଲେ ବି ଜବରଦସ୍ତି କରାହବ।
କରାହବ? ଆଚ୍ଛା ହଉ ଠିକ ଅଛି।
ହଁ, ଏଇଟା ରେକର୍ଡ ରହିଲା ନା ଆମର।
ନା ପିନୁ ଭାଇ କୁହନ୍ତୁ ଟିକେ।
ନିହାତି ନିହାତି ସ୍ମୃତି, ଆମେ ସ୍ମୃତି ଆକ୍ଚୁଆଲି କଲର୍ସରେ ମୁଁ ଗୋଟେ ସିରିଏଲ୍ କରୁଥିଲି କୁମକୁମ, ସେଥିରେ ସ୍ମୃତି ମୋ ସହିତ ଆକ୍ଟିଂ କରିଥିଲା ମୋ ସେ ପ୍ରୋଜେକ୍ଟରେ। ଏମବିସିରେ ଗୋଟେ ସିରିଏଲ୍ ବି କରିଥିଲା। ବହୁତ ବଢ଼ିଆ ଆର୍ଟିଷ୍ଟ, ବଟ୍ ଗୋଟେ ଭଲ ଆର୍ଟିଷ୍ଟକୁ ଭଲ ଭାବରେ ପ୍ରେଜେଣ୍ଟ ବି କରିବା ଉଚିତ। ତ ସେଥିପାଇଁ ସେମିତି, ହଁ, ତ ସେଥିପାଇଁ ସେମିତି କିଛି ମିଳିନାହିଁ ବର୍ତ୍ତମାନ ସୁଦ୍ଧା।
ତା ଟ୍ୟାଲେଣ୍ଟଟା ୱେଷ୍ଟ ନ ହଉ ଯେମିତି।
ଆଗକୁ ଯଦି ଭଗବାନଙ୍କ ଆଶୀର୍ବାଦରୁ କିଛି ହେଲା, ନିହାତି ଆମେ କରିବା।
ସ୍ମୃତି ହବ ନିହାତି ଭାବରେ। ତମେ ତ ପିନୁ ଭାଇଙ୍କୁ ବହୁତ ବ୍ୟକ୍ତିଗତ ଭାବରେ ଜାଣିଛ ଏବଂ ବହୁତ ଭଲ ମଣିଷ ଭାବରେ ଜାଣିଛ, କାହିଁକିନା ତୁମେ ଜଣେ ଭଲ ମଣିଷ ଏବଂ ତୁମେ ବି ସେମିତି ଭଲ ଥାଅ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ପିନୁ ଭାଇ, ଗୋଟେ ଟାଇମ୍ ଥାଏ, ସବୁ ହେଇଗଲା, ଘରେ ମନେଇ ନେଲେ, ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିଦେଲେ, ହେଇଗଲା, ବଟ୍ କେବେ
ଡିରେକ୍ସନ ବି ମିଳିଲା।
ଡିରେକ୍ସନ ବହୁତ କଷ୍ଟରେ ମିଳିଲା।
କେମିତି ମିଳିଲା ସେଇ ଷ୍ଟୋରିଟା ଆମେ କିଛି ଜାଣିବାକୁ ଚାହୁଁଛୁ।
ସେ ଆକ୍ଚୁଆଲି
ମାନେ ଆପଣଙ୍କୁ ସେ କନଫିଡେଣ୍ଟ ଥିଲା ନାଇଁ ମୁଁ ଏବେ ଇଣ୍ଡିପେଣ୍ଡେଣ୍ଟ କରିପାରିବି?
ହଁ, ନାଇଁ, ସିଏ ଗୋଟେ ଅଲଗା ମାନେ ଘଟଣା।
କାହାଣୀ
ମୁଁ ସୁଧାଂଶୁ ଭାଇଙ୍କ ସହିତ କରୁଥିଲି କଣ୍ଟିନ୍ୟୁଅସଲି, ଆଉ ଏତେ ସେ ସମୟର କଥା ମୋର ମନେ ଅଛି, ଯେତେବେଳେ ସୁଧାଂଶୁ ଭାଇଙ୍କ ସହିତ ଆସୋସିଏଟ୍ କରୁଥିଲି, ମୁଁ ଫୋନ୍ ଆସିଲେ ମୁଁ ଦେଖେନି, ମାନେ ଏତେ ବ୍ୟସ୍ତ ରୁହେ, କାନରେ ଲଗେଇ ପରେ ଫୋନ୍ କର, ବ୍ୟସ୍ତ ଅଛି ବୋଲିକି କାଟିଦିଏ।
ଆଚ୍ଛା,
ସୁଧାଂଶୁ ଭାଇଙ୍କ ପାଖକୁ ଯିଏ ଫୋନ୍ କଲେ ସେ ମୋତେ ନମ୍ବର ଦେଇଦିଅନ୍ତି, ତାଙ୍କ ସହିତ ପିନୁ ସହିତ କଥା ହୁଅ। ବହୁତ ବ୍ୟସ୍ତରେ ଥିଲି। ତାପରେ ଡନ୍ ଫିଲ୍ମ ସମୟରେ ଡନ୍ 15 ଡେଜ୍, 15 ଦିନ ସୁଟ୍ ହେଇକି ବନ୍ଦ ହେଇଗଲା। ତ ସେତେବେଳେ ମୋତେ ଗୋଟେ DD1ରେ ଗୋଟେ ସିରିଏଲ୍ ହେଉଥିଲା, ସେଥିରେ ଆସୋସିଏଟ୍ ଡାଇରେକ୍ଟର ଭାବେ କାମ କରିବା ପାଇଁ ଡାକିଲେ। ତ ମୁଁ ଯାଇ ପହଞ୍ଚିଲି, ଗୋଟେ ଦିନ ସୁଟ୍ କଲି। ନେକ୍ସଟ ଡେ ସୁଟିଂ ସକାଳୁ ପୂଜା ଫୂଜା ହେଇଗଲା, ତାପରେ ଡାଇରେକ୍ଟରଙ୍କ ଫୋନ୍ ସୁଇଚ୍ ଅଫ୍, ଡାଇରେକ୍ଟର କୁଆଡ଼େ ଗାୟବ ହେଇଛନ୍ତି। ତ ସବୁ ଆର୍ଟିଷ୍ଟ ମାନେ ମେକଅପ୍ ନେଇକି ରେଡ଼ି, ସମସ୍ତେ ରେଡ଼ି, ତ କ'ଣ କରାଯିବ? ତ ମୋତେ କହିଲେ ତୁମେ କରିପାରିବ? ମୁଁ ହଁ କରିଦେବି। ତ ସେଠୁ ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁ ସ୍କ୍ରିପ୍ଟ ସର୍ଟ ଡିଭିଜନ୍ କରିକି ସର୍ଟ ଲଗେଇକି ଫାଷ୍ଟ କଲି। ତ କଲି, କିଛି ସିନିୟର ଆକ୍ଟର ଥିଲେ, ସମସ୍ତେ କହିଲେ ଭଲ ହେଉଛି। ତ ମୋର ସେଇଠୁ ଗୋଟେ କନଫିଡେନ୍ସ ଲେଭେଲ୍ ଆସିଲା, ଆରେ ମୁଁ ତ କରିପାରୁଛି।
କରିପାରୁଛି।
ତ ସେଠି ଗୋଟେ ବ୍ଲାକମେଲ୍ ବି ହେଲି ମୁଁ। ତ ସିଏ ପ୍ରଡ୍ୟୁସର କହିଲେ ଯେ ମୋର, ଆଚ୍ଛା, ମୁଁ ଆସୋସିଏଟ୍ ଭାବେ ଯେଉଁ ପଇସା ପାଇବା କଥା ପାଇଲି ନାହିଁ, କାହିଁକିନା ସିଏ ମୋତେ କହିଦେଲେ ଯେ ମୁଁ ତୁମକୁ ମୋ ନେକ୍ସଟ ସିରିଏଲ୍, ସେଇଟା ଲାଷ୍ଟ 7 ଡେଜ୍ ଥିଲା ସେ ସିରିଏଲ୍ର, ତ ତାପରେ ଯେଉଁ ସିରିଏଲ୍ କରିବି ସେଥିରେ ମୁଁ ତୁମକୁ ଡିରେକ୍ଟର କରିକି ନେବି।
ଓକେ,
ତ ସେ 7 ଦିନର ପଇସା ମାଗିପାରିଲି ନାହିଁ। ନେକ୍ସଟ ସିରିଏଲ୍ ପାଇଁକି ମୋ
ଏଇ
ମାନେ ଲୋଭଟା
ଦ୍ୱାରା ସବୁ,
ଲୋଭରେ କି ହଁ ଡିରେକ୍ଟର ହବ।
ଡିରେକ୍ସନ ମିଳିବ, ତେବେ ଏ ପଇସା ହିଁ ମଗା ହେଲାନି,
ହଁ, ତ ମୁଁ କେବେ ଭାବିନଥିଲି ଆକ୍ଚୁଆଲି ଡାଇରେକ୍ଟର ହେବି ବୋଲି। ସିଏ ମୋ ମନ ଭିତରେ ଗୋଟେ ଆଶା ସୃଷ୍ଟି କରାଇଦେଲେ। ଅବଶ୍ୟ ମୁଁ ତା ପୂର୍ବରୁ ଗୋଟେ ଅପରଚ୍ୟୁନିଟି ଥିଲା, ବହୁତ ବଡ଼ ପ୍ରଡ୍ୟୁସର ଜଣେ ମୋତେ କହିଥିଲେ, ସୁଧାଂଶୁ ଭାଇ ଆକ୍ଚୁଆଲି ନିଜେ ଗୋଟେ ସିରିଏଲ୍ କରୁଥିଲେ, ସେ ସିରିଏଲ୍ ଛାଡ଼ିକି ସେ ଯିବା ପରେ ପରେ ମୋତେ କହିଥିଲେ ତୁମେ କରିବ କି? ମୁଁ ସୁଧାଂଶୁ ଭାଇଙ୍କ ସହିତ ଆସୋସିଏଟ୍ କରିବାର ଇଚ୍ଛାରେ ମୁଁ ସେ ଡିରେକ୍ସନର ଇଏଟାକୁ ମନା କରିଦେଇଥିଲି।
ଲୋଭଟାକୁ ମନା କରିଦେଇଥିଲେ।
ତ ଏଇ ଜାଗାରେ ତାଙ୍କର ମୁଁ ଫାଙ୍କା ଥିଲି, ସୁଧାଂଶୁ ଭାଇଙ୍କର ବି ଫିଲ୍ମ ନଥିଲା। ତ ସିଏ ମୋତେ ସେ ସିରିଏଲ୍ ସୁଟିଂ ସରିଲା 7 ଡେଜ୍, ନେକ୍ସଟ ସିରିଏଲ୍ ଯେଉଁ ଆରମ୍ଭ ହେବ ତାର ସବୁ କାମ ଫାମ କରିକି ସୁଟିଂ ପାଖାପାଖି ହେଇଗଲାଣି, ମୋତେ ଆଉ ସେ କିଛି କହୁନାହାନ୍ତି। ତ ମୁଁ ଦେଖିଲି କ'ଣ କିଛି କହୁନାହାନ୍ତି, ମୋ ଦେହ ଭଲ ନଥିଲା, ମୁଁ ସ୍କୁଟି ଥିଲା ମୋର ଗୋଟେ, ସ୍କୁଟି ନେଇକି କଟକରେ ବିଭିନ୍ନ ଜାଗାରେ ବସିକି ସ୍କ୍ରିପ୍ଟ ଧରିକି ଲୋକେସନରେ ସବ୍ ଡିଭିଜନ୍ କରୁଥିଲି, ଏସବୁ କରୁଥିଲି। ତ ସେଠୁ ସୁଟିଂ ପାଖାପାଖି ହେବାର ଅଛି, ମୁଁ ଶୁଣିଲି ଯେ ଆଉ ଜଣେ କିଏ ଡିରେକ୍ଟର ସେଇଟା କରୁଛନ୍ତି। ତ ମୁଁ ପ୍ରଡ୍ୟୁସରଙ୍କୁ ପଚାରିଲି, ସେଦିନ ସେମାନେ ବସିକି ସବୁ ଖାଉଥାନ୍ତି।
ଓକେ,
ତ ମୁଁ ପଚାରିଲି, ମୁଁ କହିଲି ଶୁଣିଲି ଆଉ ଜଣେ କିଏ କରୁଛନ୍ତି, ଖାଇବା ପାଇଁ ବି ଡାକିଲେନି, ବିରକ୍ତ ହେଇଗଲେ, ତୁମେ ଆସିଷ୍ଟାଣ୍ଟ କରିବ ଯଦି କର, ନହେଲେ ନାଇଁ ଯାଅ। ତ ଠକ୍ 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 କାନ୍ଦିଲି ସେଇଠି, ବହୁତ କଷ୍ଟ ହେଲା। ଆଚ୍ଛା, ସେ ଭିତରେ ସୁଧାଂଶୁ ଭାଇ ଆଉ ଗୋଟେ ସିନେମା ଆରମ୍ଭ କରିଛନ୍ତି, ଆଉ ମୁଁ ତାଙ୍କୁ କହିଦେଇଛି ଯେ ଭାଇ ମୁଁ ଏପଟେ ଗୋଟେ ସିରିଏଲ୍ ଡିରେକ୍ସନ୍ ଦେଉଛି, ମୁଁ ଯାଇପାରିବିନି। ତ ଯେଉଁଠି ମୁଁ ପରମାନେଣ୍ଟଲି କାମ କରୁଥିଲି, ତ ସେଠୁ କାମ ହରେଇଲି, ଏଠି କାମ ନାହିଁ।
ସେଠୁ ବି କାମ ନାହିଁ, ଏଠି ବି କାମ ନାହିଁ,
ତ ସେଇଠୁ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ପେନଫୁଲ୍ ପିରିୟଡ଼ ଆରମ୍ଭ ହେଲା, 2009ରୁ ନେଇକି 2011-12 ଯାଏ।
2 ବର୍ଷ।
2-3 ବର୍ଷ
ହଁ, ତ ସେଇ ଭିତରେ ମୁଁ କ'ଣ କଲି ନା, ସେମିତି ସେମିତି ସବୁ ଡିରେକ୍ଟରମାନଙ୍କୁ ଖୋଜିଲି, ଯେଉଁମାନେ ଡିରେକ୍ସନ୍ ଦିଅନ୍ତି ନାହିଁ, ତାଙ୍କ ନାଁ ଡିରେକ୍ଟର ଭାବେ ଯାଏ, ବା ତାଙ୍କର କିଛି ନା କିଛି ଦୁର୍ବଳତା ଅଛି, କିଏ ଓଡ଼ିଆ କହିପାରୁନାହାନ୍ତି, ବାହାରୁ ଆସିଛନ୍ତି, ତ କିଏ ଅଲଗା ମାନେ ପଇସା।
ପିନୁ ଏ ଯୋଉ କଥା କହୁଥିଲେ କି ସେ ଯୋଉ 2 ବର୍ଷ,
ମାନେ ବର୍ତ୍ତମାନ ଲୋକ ଯାହା କୋଭିଡରେ ଫିଲ୍ କରୁଛନ୍ତି, ବୋଧେ ଆପଣଙ୍କ ପାଇଁ ସେଇ ଟାଇମଟା ସେଇଆ ଥିଲା।
ଆକ୍ଚୁଆଲି ବଞ୍ଚିବା ପାଇଁ ସବୁଠୁ ବଡ଼ ଜିନିଷ ଦରକାର ପଇସା।
ସେତେବେଳେ ଭାବିଥିଲେ କି ନାଇଁ ଭୁଲ କଲି ଏଇ ଲାଇନକୁ ଆସି?
ନା, ସେମିତି ଭାବିନି। ଆକ୍ଚୁଆଲି ମୋଟିଭେସନଟା ମାଆଙ୍କ ପାଖରୁ ବେଶୀ ଥିଲା, ମାନେ ତାଙ୍କର ବେଶୀ ଭରସା ବିଶ୍ୱାସ ଥିଲା ଯେ ନାଇଁ ଏ ସମୟ ପୁଣି ପଳେଇବ, ପୁଣି ଗୋଟେ ଭଲ ସମୟ ଆସିବ। ତ ସେଥିପାଇଁ କି ତାଙ୍କ ପ୍ୟାରେଣ୍ଟସ୍ଙ୍କର ମୋଟିଭେସନ୍ ଥିଲା। ତାପରେ ମୁଁ ପ୍ରିଭିୟସଲି ମୋର କିଛି ସିନିୟର ଲୋକମାନଙ୍କୁ ଦେଖିଛି,
ଆଜ୍ଞା,
ଯେଉଁମାନଙ୍କର ଲାଇଫ୍ରେ ଏମିତି ଅପ୍ ଆଣ୍ଡ ଡାଉନ୍ସ ହେଇଛି, ତ ସେଇ କାମ କରିବା ଭିତରେ ତ ମୁଁ ସେମାନଙ୍କୁ ସବୁ ଦେଖିକି ମୁଁ ଭାବୁଥିଲି ହଁ ମୋର ବି ସେମିତି ଗୋଟେ ପରିବର୍ତ୍ତନ ଆସିବ। ତାପରେ ଆମର ଏଠି ସିନେମା ଡିରେକ୍ଟରଟେ ହେବା ବହୁତ ଜଣଙ୍କ ପାଇଁ ସହଜ ହେଇଯାଇଛି। ଯେକୌଣସି ଲୋକ ଗୋଟେ ସିନେମା ବିଷୟରେ କିଛି ଜାଣିନି, ତା ପାଖରେ କିଛି ପଇସା ଅଛି, ତାକୁ ଏନି ହାଉ କନଭିନ୍ସ କରି ଫିଲ୍ମ ଡିରେକ୍ଟର ହେଇଯାଉଛନ୍ତି। ତ ମୁଁ ଟିକେ ସେଇଭଳି ମାନେ ସେଇ ଟାଇପ୍ର ନୁହଁ, ତ ସେଥିପାଇଁକି ମୋତେ ଟିକେ କଷ୍ଟ ହେଲା। ତ ଏନିୱେ, ତାପରେ ସେଇ ଯେଉଁ 2009ରୁ 2012 ସେଇ ଭିତରେ ମୁଁ ଗୁଡ଼ାଏ କାମ କଲି।
ଯେଉଁ କାମରେ ମୋ ନାଁଟା ଆସୋସିଏଟ୍ ଭାବେ ଲେଖା ହେଉଥିଲା, ବଟ୍ ମୁଁ ଡାଇରେକ୍ସନ୍ ଦେଉଥିଲି।
ଆଚ୍ଛା,
ତ ବହୁତ
ମାନେ ଯେମିତି ଆପଣ କହିଲେ ସର୍ଚ୍ଚ କରୁଥିଲେ ଯେଉଁମାନେ ଡିରେକ୍ଟର ଟିକେ କମ୍ ଥିବେ,
ହଁ, ନାଇଁ, ସେମିତି ଡିରେକ୍ଟର ମାନେ ବି ଖୋଜୁଥିଲେ ଯେ ସେମିତି ଜଣେ କେହି ଜଣେ ମୋ କାମ ପୁରା କାନ୍ଧେଇ ନେବ।
କରିଦଉ, ଖାଲି ନାଁଟା ତାଙ୍କର ଯିବ।
ହଁ, ତ ସେମିତି କିଛି କିଛି ଲୋକଙ୍କ ସହିତ କାମ କରୁଥିଲି। କଷ୍ଟ, ପଇସା ମିଳିଯାଉଥିଲା ଠିକ୍ଠାକ୍, କିନ୍ତୁ ଯେତିକି ପରିଶ୍ରମ ପଡ଼ୁଥିଲା ତାଠୁ କମ୍ ପଇସା ମିଳୁଥିଲା। ବେଳେବେଳେ ବହୁତ କଷ୍ଟ ବି ହେଉଥିଲା ଯେ ମୁଁ ସବୁ କରୁଛି, ତାଙ୍କର ନାଁ ହେଉଛି। ତ ସେଇ ଭିତରେ ଗୋଟେ ଦେବୀ ସିରିଏଲ୍ ଥିଲା ତରଙ୍ଗରେ, ସେଥିରେ ମୋତେ କିଛି ଦିନ ଡାଇରେକ୍ସନ୍ ଦେବାର ସୁଯୋଗ ମିଳିଲା। ସେଇ ସମୟରେ ବିନି ଅପା, ଯିଏକି ବହୁତ ପୁରୁଣା ପ୍ରଡ୍ୟୁସର ଆମର ଇଣ୍ଡଷ୍ଟ୍ରିର, ତ ବିନି ଅପାଙ୍କ ନଜରକୁ ଆସିଲି। ଆଉ ବିନି ଅପାଙ୍କ ଉପରେ ମୁଁ ମାନେ ତାଙ୍କ ପ୍ରତି ଚିରକୃତଜ୍ଞ ରହିବି ଜୀବନ ସାରା ଯେ ସିଏ ମୋତେ ଦେଖିକି ଡାକିକି ଡାଇରେକ୍ଟର କଲେ ତରଙ୍ଗର ଅବୁଝା ମନ ସିରିଏଲରେ। ଆଉ ସେ ସବୁଠୁ କଷ୍ଟକର କଥା ହେଉଛି ଯେ ସେଇ ପିରିୟଡ଼ ଭିତରେ ମୋର ମ୍ୟାରେଜ୍ ବି ହେଲା।
ଓ
ମାନେ ଜଷ୍ଟ ମ୍ୟାରେଜ୍ ପରେ ପରେ ମୋ ନାଁଟା ଡାଇରେକ୍ଟର ଭାବେ ସ୍କ୍ରିନ୍ରେ ଲେଖା ହେଇଛି, ଜଷ୍ଟ ମ୍ୟାରେଜ୍ ପରେ।
ଆଚ୍ଛା, ଲେଡି ଲକ୍ ଆସିଲେ ଆପଣଙ୍କ ଜୀବନରେ। ଓକେ, ଆମ ସହିତ ତିଲକ ଚନ୍ଦ୍ର ଅଛନ୍ତି ଟେଲିଫୋନରେ।
Good morning.
Good morning, good morning madam.
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଉ ପିନୁ ଭାଇ, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ, ଗୁଡ୍ ମର୍ଣ୍ଣିଂ।
ଏ ଓଡ଼ିଆ ଚଳଚ୍ଚିତ୍ରର ମାନ ଧୀରେ ଧୀରେ କମି କମି ଯାଉଛି।
ଆଜ୍ଞା।
ନିର୍ଦ୍ଦେଶକ ମାନେ ଯୋଉ କପି କରୁଛନ୍ତି, ତା ପାଇଁ କାରଣ ପାଇଁ ନା ଓଡ଼ିଆ କାହାଣୀ ମିଳୁନି, କଣ ପାଇଁ?
ପ୍ରଥମ ତ କମ
ଏବେ ଓଡ଼ିଆ ଚଳଚ୍ଚିତ୍ର ରଘୁ ସର୍ଦ୍ଦାର ମୁକ୍ତିଲାଭ କରିଥିଲା, ହଲରେ ମାତ୍ର 7ଟି ଲୋକ ଯାଇଥିଲେ, ବୁଝିଲେ?
ବିଲକୁଲ, ଏ କମ୍ପ୍ଲେନ୍ ତ ଆମର ବି ରହୁଛି।
ନାଇଁ, ଏ କମ୍ପ୍ଲେନ୍ ତ ପ୍ରଥମେ ରହୁଛି କି ଆମେ ସିନେମା ନ ଦେଖିକି ଭାବି ଦଉଛେ ଏଇଟା ଏଇ ଫିଲ୍ମର କପି ହେଇଥିବ, ସେଇ ଫିଲ୍ମର କପି ହେଇଥିବ। ଆମେ
ଯୋଉଦିନ ରିଲିଜ ହେଲା ସେଇଦିନ ମୁଁ ଦେଖିଲି ମାତ୍ର 7ଟି ଲୋକ ଦେଖିଥିଲେ ଓଡ଼ିଆ ଫିଲ୍ମ। ଓଡ଼ିଆ ଚଳଚ୍ଚିତ୍ର।
ବର୍ତ୍ତମାନର କୋଭିଡ ପରିସ୍ଥିତିରେ ହିନ୍ଦୀ ଚଳଚ୍ଚିତ୍ର ବି ବହୁତ ଅଳ୍ପ ଲୋକ ଯାଉଛନ୍ତି ଦେଖିବା ପାଇଁ, ଆଣ୍ଡ ଏ ପରିସ୍ଥିତି ସୃଷ୍ଟି ହେଇଛି ନିହାତି ଭାବରେ। କ'ଣ କହିବେ ପିନୁ?
ହଁ, କୋଭିଡ଼ ପାଇଁକି ତ ସବୁ ବିଜନେସ୍ ଆଫେକ୍ଟେଡ଼ ହେଇଛି, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ହେଇଛି, ତ ସେଥିପାଇଁ କମ୍ ଲୋକ ଯିବା ସେଇଟା ଗୋଟେ ପଏଣ୍ଟ। ତା ସହିତ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ଗୋଟେ ମାନେ ବହୁତ ଗୁଡ଼େ ଖରାପ ଫିଲ୍ମ ଆସିଛି, ଯେଉଁଥିପାଇଁ କି ଲୋକମାନେ ଭଲ ଫିଲ୍ମ ଆସିଲେ ବି ଭାବୁଛନ୍ତି ଖରାପ ଫିଲ୍ମ ଆସିଛି।
କିନ୍ତୁ ଓଡ଼ିଆ ଫିଲ୍ମ
ତ ସମୟ ଇଏ ବି ସେମିତି ସମୟ ଲାଗିବ
ତା ଛଡ଼ା ଟେଲିଭିଜନ ଏଥିପାଇଁ ଦାୟୀ ନୁହଁ କି?
ନିହାତି।
କାରଣ ଆପଣମାନେ ଯୋଉ ସିନେମା କଲେ ସେ ସିନେମା ତ ଆମେ ଯଦି ହଲ୍ରେ ନ ଦେଖୁଛୁ, ହାର୍ଡଲି ମାସେ ଭିତରେ ଆମେ ତାକୁ ଟିଭିରେ ଦେଖିବା ପରେ
କିଛି ଦିନ ମାସେ ଭିତରେ, ହଁ,
ଏମିତି ନାହିଁ ଯେ ଆଉ ବର୍ଷେ ଯାଏ ଆମକୁ ସିନେମାଟା ଦେଖିବାକୁ ମିଳିବ, ସେଥିପାଇଁ ଆମେ ହଲ୍ ଯିବାକୁ ବାଧ୍ୟ, ସେମିତି ତ ନାହିଁ।
ସୁଯୋଗ ପାଉଛୁ।
ସେଇଟା
ପ୍ରାୟ ଫିଲ୍ମ ଏବେ ବି ଦେଖନ୍ତୁ, ଆଗାମୀ ଦିନରେ କିଛି ଫିଲ୍ମ ଗୁଡ଼ିକ ବଡ଼ ବଡ଼ ଫିଲ୍ମ, ବଡ଼ ବଡ଼ ଭଲ ବଜେଟରେ ହେଇଛି, କିନ୍ତୁ ତାହା ଟିଭି ରିଲିଜ ହେଉଛି।
ଆଜ୍ଞା, ଏବେ ଡାଇରେକ୍ଟଲି ଟିଭିରେ ପାଇଁକି ବି ସିନେମା ହେଉଛି, ତ ଲୋକଙ୍କୁ ତ ଘରେ ବସି ଏଣ୍ଟରଟେନମେଣ୍ଟ ମିଳିଯାଉଛି, ସେଥିପାଇଁ ଥିଏଟର ବିଜନେସ୍ ବି ହ୍ୟାମ୍ପର ହେଇଛି। ତ ତଥାପି ଥିଏଟରରେ ବସି ସିନେମା ଦେଖିବାର ମଜା ଅଲଗା।
ସେ ବଡ଼
ତ ସେଠି ପୁରା ଅନ୍ଧାରରେ ଆପଣ ପୁରା କାହାଣୀ ଆଉ ଚରିତ୍ର ସହିତ କନେକ୍ଟ ହେଇକି ରହିବେ।
ନୋ ଆଡଭର୍ଟାଇଜମେଣ୍ଟ, ନୋ ବ୍ରେକ୍, ନଥିଙ୍ଗ।
ତ ହଁ, ତ ଯେଉଁମାନେ ସେ ମଜାଟା ପାଇଛନ୍ତି ସେମାନେ ହଲ୍କୁ ଯାଇକି ହିଁ ଫିଲ୍ମ ଦେଖିବେ, ତ ଟିଭିରେ ସେ ଦେଖିବେନି, ଟିଭି ଅଡ଼ିଏନ୍ସ ଅଲଗା। ଆଉ ବାକି ଯେଉଁ ଲୋକ ଆସୁନାହାନ୍ତି, ଲୋକଙ୍କ ମନରେ ଅଭିମାନ ଅଛି, ଲୋକ ଭରସା କରିପାରୁନାହାନ୍ତି, ଯେହେତୁ ଆଗରୁ ଅନେକ ଥର ଯାଇକି ମାନେ ଭରସା ଫେଲୁଅର୍ ହେଇଛନ୍ତି, ତ ଟିକେ ସମୟ ଲାଗିବ।
ଫେଲୁଅର ହେଇଛନ୍ତି।
ବର୍ତ୍ତମାନ କିଛି ଲୋକ କଷ୍ଟ ପାଇବେ, ତାଙ୍କ ଭଲ ଫିଲ୍ମ ହେଲେ ବି ଲୋକ ଯିବେନି, ତାପରେ ପୁଣି ସେ ଫିଲ୍ମଟା ଟିଭିରେ ଆସିଲେ ଦେଖିବେ, ଆରେ ଏଇଟା ଭଲ ଥିଲା।
ଆଜ୍ଞା,
ତ ଏମିତି ଏମିତି ହେଇକି ପୁଣି ପରିବର୍ତ୍ତନ ହେବା ପାଇଁ ଟିକେ ସମୟ ଲାଗିବ।
ଏଇଟା ସମୟ ଲାଗିବ ଟିକେ।
ତ ଇଏ ଆଗରୁ କିଛି ଲୋକ କରିଯାଇଥିବା ଭୁଲ ଯୋଗୁଁ ବର୍ତ୍ତମାନର ଲୋକ ହଇରାଣ ହେଉଛନ୍ତି।
ବିଲକୁଲ
ତ ଯେଉଁ ଭାଇ ଯେଉଁ କହିଲେ ଆଗକୁ କ'ଣ ହେବ, ତ ଆଗକୁ ପରିବର୍ତ୍ତନ ସମୟ ନିହାତି ବଦଳିବ, ତ ସେ ଟିକେ ସମୟ ଲାଗିବ। ଯେଉଁମାନେ ଆଗରୁ, ମୁଁ ବର୍ତ୍ତମାନ ଜେନେରେସନର ଯେଉଁମାନେ ମେକର୍ସ, ନୂଆ ମେକର୍ସ ମାନେ, ସେମାନେ ସିରିୟସଲି ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ।
ଆଲବମ୍ ଜରିଆରେ ବହୁତ ବହୁତ ସୁନ୍ଦର ସୁନ୍ଦର ଆଲବମ୍ ଆଣୁଛନ୍ତି ଓଡ଼ିଆ।
ହଁ, ହେବ, ପରିବର୍ତ୍ତନ ହେବ।
ହଁ,
ପିଢ଼ି ବାଇ ପିଢ଼ି ଗୋଟେ ସିଏ ଗୋଟେ ଜେନେରେସନ୍ ଚାଲିଗଲା, ପୁଣି ନୂଆ ଲୋକ ଆସିବେ, ପୁଣି ନୂଆ କିଛି ଜିନିଷ ନେଇକି ଆସିବେ, ତ ହେବ
ହୁଁ ହୁଁ
ବିଲକୁଲ।
ପରିବର୍ତ୍ତନ।
କାଳୁଚରଣ ଅଛନ୍ତି ଆମ ସହିତ ଗଞ୍ଜାମରୁ।
ଗଞ୍ଜାମରୁ।
Good morning.
Good morning ଭାଇ।
ଆଜ୍ଞା,
ଆଜ୍ଞା,
ଭାଇ ନମସ୍କାର।
ନମସ୍କାର।
ପିନୁ ଭାଇଙ୍କୁ ନମସ୍କାର।
ହଁ, ନମସ୍କାର କାଳୁ।
ଆଜ୍ଞା, ମୁଁ ପ୍ରଥମ କଥା କହିବି ଯେ ମାନେ
ମାନେ ପ୍ରଥମ କଥା କହିବ କାଶିବ ଆଉ
ନା ନା ନା, ଭଏସଟା କ୍ଲିୟର କରୁଛି।
ଭଏସଟା କ୍ରିଏଟ୍ କରୁଛନ୍ତି। ଆଚ୍ଛା,
ଆକ୍ଚୁଆଲି ନାଇଁ, ଭାଇଙ୍କ ମାନେ ଭାଇ ହଉଛନ୍ତି ମୋର ବ୍ଲଡ ଫାଦର ଭାଇ। ଅନେଷ୍ଟଲି ମୁଁ ବି ଜଣେ ଆର୍ଟିଷ୍ଟ ଗଞ୍ଜାମରୁ।
ହୁଁ ହୁଁ,
ଯଦି ଭାଇ ନଥାନ୍ତେ ତ ମୁଁ ଆଜି ଇଣ୍ଡଷ୍ଟ୍ରି ହିଁ ନଥାନ୍ତି।
କ୍ୟା ବାତ,
ତେଣୁକରି ମୋ ଭାଇଙ୍କୁ ବିଶେଷ ମାନେ ମୋ ପାଇଁ ମୋର କିଛି ପ୍ରଶ୍ନ ନାହିଁ ଭାଇଙ୍କୁ, ଖାଲି ଅଲ୍ the best. ଭାଇ ଇଣ୍ଡଷ୍ଟ୍ରିର ସବୁଠୁ ବଡ ଡାଇରେକ୍ଟର ହୁଅନ୍ତୁ, ଏତିକି ମୋର wish.
Thank you, thank you Kalu.
Thank you.
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଗୁଡ୍ ୱିଶେସ୍ ଦେଲେ ବହୁତ।
ଆକ୍ଚୁଆଲି ଏଇ କାଳୁ ବାବଦରେ ମୁଁ ଗୋଟେ କଥାଟେ କହିବି, କେବଳ କାଳୁ ରିଲେଟେଡ଼ ନୁହଁ। ସେ କିଛିଟା ଡାଇରେକ୍ଟରଙ୍କୁ ଦେଖା କରିବାକୁ ଯାଇଥିଲା, ତାକୁ ବହୁତ ଲୋକ କହିଲେ ଯେ ମାନେ ତାକୁ ୱିଦାଉଟ୍ ଅଡ଼ିସନରେ ତାକୁ କହିଲେ ଯେ ତୁ କ'ଣ ଏମିତି ଦେଖାଯାଉଛି, ତା ଲୁକ୍ସ ଭଲ ନୁହଁ। ତ ଯଦି ଲୋକ କଳା ଦେଖିବା ପାଇଁ ବା ଅସୁନ୍ଦର ଦେଖିବା ପାଇଁ, ତା ମାନେ ନୁହଁ ଯେ ସେ ଭଲ ଆକ୍ଟର ନୁହଁ। ତ ଏଇଟା ବମ୍ବେରେ ନାହିଁ। ମୁଁ ବମ୍ବେରେ କାମ କଲା ଭିତରେ ଗୁଡ଼ାଏ ଜିନିଷ ଦେଖିଛି। ନୱାଜୁଦ୍ଦିନ ସିଦ୍ଦିକି ତ ଆଜିକା ଟାଇମ୍ରେ ଷ୍ଟାର୍, ବଟ୍ ତାକୁ କିଛି ଲୋକ ତାକୁ ଇଏ କଲେ, ତାକୁ ଅଣ୍ଡର ଏଷ୍ଟିମେଟ୍ କଲେ। ମୋ ପାଖକୁ ଯିଏ ବି ଆସନ୍ତି, ମୁଁ ତାଙ୍କୁ କୁହେ, ଆଗେ ତୁମେ ଆକ୍ଟିଂ କରି ଦେଖାଅ। ଇଭେନ୍ ମୋତେ ଯେ ଫଟୋ ପଠାନ୍ତି, ମୁଁ କୁହେ, ମୁଁ ଫଟୋରୁ କିଛି ବୁଝିପାରିବିନି, ମୋତେ ଆକ୍ଟିଂ ଭିଡ଼ିଓ ପଠାଅ। ତ ଏବେ ତ ଆଉ ଆସିବା ଦରକାର ପଡ଼ୁନି, କହୁଛି ତୁମେ ଭିଡ଼ିଓ ପଠେଇ ଦିଅ।
ବର୍ତ୍ତମାନ ତ ଭିଡ଼ିଓ ପଠେଇବେ।
ତ ମୁଁ ତାକୁ ଅଡ଼ିସନ୍ କଲି, ମୁଁ ଦେଖିଲି ତା ଭିତରେ ଗୋଟେ ୟୁନିକନେସ୍ ଅଛି। ତ ତା ଭିତରେ ଅଭିନୟର ତାର ଗୋଟେ ୟୁନିକନେସ୍ ଅଛି। ତ ମୋର ସିନେମାରେ ଯେତିକି ଯେତିକି ଯାହା ବି ଛୋଟ ହଉ ବଡ଼ ହଉ, ଯେତିକି ଛୋଟ ଛୋଟ କ୍ୟାରେକ୍ଟର ତାକୁ, ତ ତାର ସେ ୟୁନିକନେସ୍କୁ ରିପ୍ରେଜେଣ୍ଟ କରି ମୁଁ ଦେଉଛି।
ଆଣ୍ଡ ସିଏ ତାକୁ ପ୍ରେଜେଣ୍ଟ
ସେ ତାକୁ
ତ କେବଳ ସିଏ ନୁହେଁ, ମୋ ଆଉ ଜଣେ ବହୁତ ବୟସ୍କ ଲୋକ ଆସିଥିଲେ ମୋ ପାଖକୁ।
ବି କରୁଛନ୍ତି।
ସିଏ ଆଜିକା ଟାଇମ୍ରେ ନବୀନ ବାବୁଙ୍କର ଡୁପ୍ଲିକେଟ୍, କୈଳାସ ସାହୁ ତାଙ୍କ ନାଁ।
ଆଚ୍ଛା,
ତ ସିଏ ପ୍ରଥମେ ଆସିଥିଲେ ଯେତେବେଳେ ଏମିତି ନର୍ମାଲ୍ ଅଡ଼ିସନ୍ ଦେଲେ, ତାପରେ ମୁଁ ଜାଣିଲି ଯେ ସିଏ ଭଲ ମିମିକ୍ରି କରନ୍ତି।
ଆଚ୍ଛା,
ତ ତାପରେ ତାଙ୍କ ପାଇଁକି ମୁଁ ସ୍ପେଶାଲି ସ୍କ୍ରିପ୍ଟ ଲେଖିଥିଲି ଗୋଟେ ସିରିଏଲରେ, ତ ତାଙ୍କର ସେ ମିମିକ୍ରି ଟ୍ୟାଲେଣ୍ଟଟାକୁ ଏନହାନ୍ସ କରିକି। ତ ପ୍ରତ୍ୟେକ ଲୋକ ଭିତରେ କିଛି ନା କିଛି ଅଛି, ଡାଇରେକ୍ଟରଟାକୁ ତାକୁ ନୋଟିସ୍ କରିକି ତାକୁ ଇଏ କରିବା ଉଚିତ।
କିଛି କିଛି ଥାଏ। ଡାଇରେକ୍ଟର ସେଇଟା ଯଦି ନ ଖୋଜି ପାରିଲା ଆଉ
ଖାଲି ଲୁକ୍ସ ଦେଖିକି କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ।
ବିଲକୁଲ।
କାମର ଲିଷ୍ଟ ବହୁତ ଲମ୍ବା। ଯଦି ମୁଁ ଏଠି ଦେଖୁଛି, ଓଲିଉଡର ନାଁକରା ନିର୍ଦ୍ଦେଶକ ଭାବରେ ଆମ ସହିତ ପିନୁ ନାୟକ ମହୋଦୟ ଅଛନ୍ତି, ଯାହାଙ୍କର ଅବୁଝାଏ ମନ, ଚାନ୍ଦନା ତୁମେ ତାରା, ଆଶାର ଆକାଶ, କୁମକୁମ, ଏ ଭାଇ ଟେନସନ୍ ନାହିଁ, ତୋ ଆଖି ମୋ ଆଇନା, ଦେବୀ, ଏସିପି ନିକିତା, ଏସବୁ ଡିରେକ୍ସନ ଦେବା ସହିତ ଜୋରସା ଝଟକା ଆଣ୍ଡ ଇନ୍ଦ୍ରଜାଲ, ଆଉ ଏବେ ଆଗକୁ ଆସୁଛି ଲଗାମ।
ଲଗାମ।
ସେଇ ସଂଖ୍ୟାରେ ସିନେମା ହାତକୁ ଆସୁନି, କଷ୍ଟ ହେଉଛି ପିନୁ ଭାଇକୁ?
ଯେତିକି ମାତ୍ରାରେ
ସିରିଏଲକୁ ପୁଣି ଫେରିବାକୁ ଇଚ୍ଛା ହଉନି?
ସିରିଏଲ୍ ପାଇଁ ବିନି ଅପା ଡାକିଛନ୍ତି, ଆଉ ଚ୍ୟାନେଲର କିଛି ଲୋକ ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ବି ଡାକିଛନ୍ତି। ଖାଲି ସେ ଯେଉଁ କଥାଟି କହୁଥିଲି ଯେ ଟିକେ ଅଲଗା, ନା ଏକ୍ଜାକ୍ଟଲି ଭୂତ ପ୍ରେତ ନୁହଁ ଟିକେ, ହଁ ନାଇଁ, ତଥାପି ସିରିଏଲ୍ ପ୍ରତି ମୋତେ ଆକ୍ଚୁଆଲି ବ୍ୟକ୍ତିଗତ ଭାବେ ଅଡ଼ିଏନ୍ସ ହିସାବରେ ମୁଁ ସିରିଏଲ୍ ଦେଖିବାକୁ ଅପେକ୍ଷା ସିନେମା ଦେଖିବାକୁ ଟିକେ ଭଲ ଲାଗେ।
ଭୂତ ପ୍ରେତ ନ ହେଇଥିବା ଦରକାର, ମାନେ ଅନରିୟଲିଷ୍ଟିକ ନ ହେଇଥିବା ଦରକାର।
ତ ସିନେମାର ଅଫର୍ ଅଛି କିଛିଟା ଆଗକୁ।
ମାନେ ସିନେମାର ଅଫର ଯୋଉଟା ହଲରେ ରିଲିଜ ହବ ନା ଯୋଉଟା ଟିଭିରେ ରିଲିଜ ହବ?
ଟିଭି ସିନେମା ତ ମୁଁ ବର୍ତ୍ତମାନ ସୁଦ୍ଧା, ହଁ, ମୁଁ ଟିଭି ସିନେମା ବର୍ତ୍ତମାନ ସୁଦ୍ଧା କରିନି।
ବର୍ତ୍ତମାନ ସିନେମାର ଦିଟା ପ୍ରକାର କଥା।
ତଥାପି ଏବେ ଏଇ ଲଗାମର ପୋଷ୍ଟ ପ୍ରଡକ୍ସନ୍ ଦେଖିକି ମୋତେ ଦୁଇଟା ବଡ଼ ଚ୍ୟାନେଲ୍ କହିଛନ୍ତି ଯେ ଦେଖା କରି କଥା ହେବା ପାଇଁ। ଆଉ ଥିଏଟର ପାଇଁକି ମୁଁ ବେଶୀ କରି ଇଚ୍ଛା କରୁଛି, କାହିଁକିନା ମୁଁ ମେସେଞ୍ଜରରେ କିଛି ଥିଏଟର ଓନରଙ୍କ ସହିତ କଥା ହେଉଥିଲି। ତ ବହୁତ ଥିଏଟର ତ ବନ୍ଦ ହେଇଗଲା, ତଥାପି କିଛି ଲୋକ ଥିଏଟରକୁ ରିଭାଇଭ୍ କରି କଲର୍ ଫଲର୍ କରି ୱେଟ୍ କରିଛନ୍ତି ଏଇ ଆଶାରେ ଯେ ଦିନେ ନା ଦିନେ ଭଲ ଓଡ଼ିଆ ସିନେମାଟେ ପଡ଼ିବ ଆଉ ସେଇଭଳି ଭିଡ଼ ହେବ।
ପୁଣି ଦର୍ଶକ ଫେରିବେ।
ତ ମୁଁ ସେଇ ତାଙ୍କୁ ଆଖି ଆଗରେ ରଖିକି ମୁଁ ଭାବୁଛି ଥିଏଟର ପାଇଁ ପରିଶ୍ରମ କରିବି, ଯାହା ହେବ ଦେଖିବା।
ଆପଣ ହିନ୍ଦୀରେ ବି କାମ କରିଥିଲେ ଆଣ୍ଡ ହିନ୍ଦୀରୁ ଯେତେବେଳେ ଆସିଲେ ଏଠି ଇନ୍ଦ୍ରଜାଲ କରିଥିଲେ, ତାପରେ
ଆଜ୍ଞା, ନା, ଜୋରକା ଝଟକା କଲି।
ଝୁଟକା।
ଜୋରକା ଝଟକା ଫାଷ୍ଟ କରିଥିଲେ। ଆଣ୍ଡ ବର୍ତ୍ତମାନ ଆମେ ଯେଉଁ ଓଡ଼ିଆ ଫିଲ୍ମ ଦେଖୁଛୁ, ସେଠି ଗୀତ ରହିବା କମ୍ପଲସରି, ଫାଇଟ୍ ରହିବା କମ୍ପଲସରି ଏବଂ କମେଡି ଆର୍ଟିଷ୍ଟ ଆଉ ଆଗ ଭଳି କମେଡି ଆର୍ଟିଷ୍ଟ ଭାବରେ ନାହାନ୍ତି, ସେମାନେ କେବଳ ଫ୍ରେଣ୍ଡ।
ହଁ,
ଇଏ ଯେଉଁ ଟ୍ରେଣ୍ଡ ଗୋଟେ ଚାଲିଛି, ଇଏ ସବୁ ପରିବର୍ତ୍ତନ ଆସିବ କି ନାହିଁ? ଆଗରୁ କିଛି ଫ୍ୟାନ୍ ରହୁଥିଲେ, କମେଡି ଷ୍ଟାରଙ୍କର ଫ୍ୟାନ୍ ରହୁଥିଲେ, ଲାଇକ୍ ଜୟ ସାର୍ ହୁଅନ୍ତୁ, ଯେଉଁଭଳି ଭାବେ ଗୋଟେ କ୍ରିଏସନ ରହୁଥିଲା।
ପରିବର୍ତ୍ତନ ଯେଉଁ, ଆଜ୍ଞା,
ସେଠୁ ନେଇକି ପପୁ ଭାଇ ପର୍ଯ୍ୟନ୍ତ ସମସ୍ତଙ୍କର ତାଙ୍କର
ଆକ୍ଚୁଆଲି କ'ଣ କି ସମସ୍ତେ ମାନେ ଫିଲ୍ମଟେ ଯିଏ ତିଆରି କରୁଛି ସିଏ ଫାଷ୍ଟ ଚିନ୍ତା କରୁଛି ମୁଁ କାହାକୁ ବିକ୍ରି କରିବି, ଆଉ ଯାହାକୁ ବିକ୍ରି କରିବି ସେ ଲୋକର ପସନ୍ଦ କ'ଣ, ସେ ଚେୟାରରେ ଯେଉଁ ଲୋକ ବସିଛନ୍ତି ତାଙ୍କ ପସନ୍ଦ ଅନୁସାରେ ଧୀରେ ଧୀରେ ସିନେମା ତିଆରି ହେଉଛି।
ହଁ, ଓକେ,
କାହିଁକିନା ଅଡ଼ିଏନ୍ସ ଆଗରୁ ଯେତେବେଳେ କୌଣସି ଟିଭି ଚ୍ୟାନେଲ୍ ନଥିଲା, ଦୂରଦର୍ଶନ ଗୋଟେ ଚ୍ୟାନେଲ୍ ଥିଲା, ସେତେବେଳେ କମ୍ପ୍ଲିଟଲି ଗୋଟେ ପ୍ରଡ୍ୟୁସର ଥିଏଟର ଉପରେ ଡିପେଣ୍ଡାଣ୍ଟ ଥିଲା ଆଉ ଥିଏଟର ତାକୁ ସଫିସିଏଣ୍ଟ ପଇସା ବି ପଳେଇ ଆସୁଥିଲା।
ଆଜ୍ଞା,
ତ ବର୍ତ୍ତମାନ ଥିଏଟରିକାଲ ରିଟର୍ଣ୍ଣ ଯେହେତୁ ଟିକେ କମ୍ ଆସୁଛି, ସେଥିପାଇଁ ଲୋକମାନେ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି ଟିଭିରୁ ମୁଁ ମୋର ସିକ୍ୟୁର ଆମାଉଣ୍ଟଟା ପାଇଯିବି। ତ ଟିଭିରେ
କିନ୍ତୁ ଆପଣ ଯେତେବେଳେ କାମ ଆରମ୍ଭ କଲେ ସେତେବେଳେ ତ ବଜେଟ୍ ଏତେ ଥିଲା, ଏବେ ତ ଏତିକି ହେଇଗଲାଣି।
ଅଧା ହେଇଗଲାଣି।
ହଁ, ସେ ଯେଉଁ ଆପଣ ଯେଉଁ କହିଲେ ଯେ କ'ଣ ପାଇଁ କି ଯେଉଁ ଗୀତ କମ୍ପଲସରି ରହୁଛି, ଫାଇଟ୍ କମ୍ପଲସରି ରହୁଛି, ତ ମୁଁ ଏଇ ଲଗାମ ପିକ୍ଚରରେ ତ ଫାଇଟ୍ ନାହିଁ, ବଟ୍ ଗୀତ ଅଛି, କାହାଣୀର ରିକ୍ୱାରମେଣ୍ଟ ଥିଲା। ଆଗକୁ ବି କିଛିଟା କାହାଣୀ ଅଛି ଯେଉଁଥିରେ ଫାଇଟ୍ ନାହିଁ। ମୁଁ ଟିକେ ବାହାରକୁ ଯାଇକି କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଇ ଯେଉଁ କହିଲେ ଯେ କାହିଁକି ଏମିତି ମାନେ ଫର୍ମୁଲା ଭିତରେ ଚାଲିଛି, because ଯେଉଁମାନେ କିଣୁଛନ୍ତି ସେମାନେ ପଚାରି ଦେଉଛନ୍ତି ଯେ 5ଟା ଗୀତ ଅଛି ଯଦି ଆମେ ଏତେ ଟଙ୍କା ଦେବୁ, ତ ଇଏ ଅମକ ହିରୋ ଅଛି ଏତେ ଟଙ୍କା ଦେବୁ।
ଆଚ୍ଛା, ଓକେ,
ତ ସେଇ
ଆଚ୍ଛା, ସ୍କେଲଟା ସେଇ ଅନୁସାରେ ସେଟ୍ ଅଛି।
ଫର୍ମୁଲାଟା ପାଇଁକି ଟିକେ ସମସ୍ୟା ହେଉଛି। ଆଉ ମୋତେ ଲାଗୁଛି ସେମାନେ ବି ପରିବର୍ତ୍ତନ ହେବେ ଧୀରେ ଧୀରେ। ସେ ସବୁଗୁଡ଼ା ଜିନିଷ ଆକ୍ଚୁଆଲି କେବେ ଫିଟ୍ ହେଇଛି ପ୍ରିଭିୟସ୍ ରେକର୍ଡ଼କୁ ନେଇକି।
ସବୁ ଜିନିଷ ଗୋଟେ ସମୟ ଲାଗିବ। ହଁ,
ଆଗରୁ ଏମିତି ଏମିତି ହେଇଥିଲା, ତ ଏବେ ଏମିତି ହେବା ଉଚିତ। ତ ହଁ, ବର୍ତ୍ତମାନ ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟଲି ମୁଁ ଦେଖିଥିଲି ପ୍ରିୟଦର୍ଶନଙ୍କର ଗୋଟେ ଆର୍ଟିକଲ ପଢ଼ିଥିଲି ଯେ ସେ ଲେଖିଥିଲେ ଯେ this is the last era of superstars, future ଇଏ in tomorrow content will be the superstar.
କିନ୍ତୁ ସେ ରେକର୍ଡଟାକୁ ଆମେ ବ୍ରେକ୍ କରିବା ଟିକେ ଟିକେ ଆଉ। ହୁଁ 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 ହଁ, True
definitely, and this is a true
ତ ହଁ, ତ
true true.
ଏକଦମ।
ଯୋଉ ପ୍ରକାରର ୱେବ୍ ସିରିଜ କରୁଛି, ଆଉ ଲୋକ ସିନେମାଠୁ କେବେ ଭାବିବେନି କି ସିନେମା ବି ଗୋଟେ ସେମିତି
ବର୍ତ୍ତମାନ
ସଲମାନ ଖାନର ଗୋଟେ ବଡ଼ ବଡ଼ ପିକ୍ଚର ଚାଲିଲାନି, ଶାହରୁଖ ଖାନର ବି ଚାଲିଲାନି, ବଟ୍ ଛୋଟ ଛୋଟ ରାଜକୁମାର ରାଓ, ସେ ଆୟୁଷ୍ମାନ ଖୁରାନା ସିନେମା ଗୁଡ଼ା ବି ଲୋକ ଦେଖିଲେ, ପସନ୍ଦ କଲେ।
ହବ। ଆୟୁଷ୍ମାନ ଖୁରାନା।
ପରିବର୍ତ୍ତନ ହେଉଛି।
ବଡ଼ ବଡ଼ ପ୍ରଡ୍ୟୁସର ମାନେ ବି ବର୍ତ୍ତମାନ କଣ୍ଟେଣ୍ଟ ଉପରେ ଫୋକସ୍ କଲେଣି,
ହୁଁ,
ଆଗକୁ ଡିଜିଟାଲ ପ୍ଲାଟଫର୍ମଟା ବେଶୀ ଗ୍ରୋ କରିବ, ଓଟିଟିଟା ଗ୍ରୋ କରିବ।
ଲାଇକ୍ ଦେଖନ୍ତୁ ଏବେ।
ନିଶ୍ଚୟ।
ଆମର ଟିକେ ଲେଟ୍ ହେଉଛି, ବଟ୍ ଓଟିଟିଟା ବେଶୀ ଗ୍ରୋ କରିବ। ଥିଏଟର ବି ରହିବ।
ଥିଏଟରିକାଲ ସିନେମା, ଯେଉଁ ସିନେମାଟା ଥିଏଟରରେ ଦେଖିଲେ ମଜା ଲାଗିବ। ଏମିତି ଟିଭି ପ୍ୟାଟର୍ନର ଘରୋଇ ସିନେମା କଲେ ଲୋକ ତାକୁ ଟିଭି ଦେଖିବାକୁ କରିପାରିବେନି।
ଏନ୍ଜୟ କରିପାରିବେନି।
ଥିଏଟରିକାଲ ସିନେମା ତାକୁ ଦେଖିଲେ ଲାଗିବ ଇଏ ଥିଏଟର ପାଇଁ ହେଇଛି, ତ ସେଇ ସିନେମା ହିଁ ଥିଏଟରରେ ଚାଲିବ।
ୟେସ୍।
ଆଚ୍ଛା,
ଲୋକ ବି ରିଅଲାଇଜ୍ କରିବେ ଯେ ନାଇଁ, ଇଏ ମୋବାଇଲରେ ଟିଭିରେ ମଜା ଲାଗୁନି, ୟାକୁ ଥିଏଟରରେ ଦେଖିବା।
ରଶ୍ମି ରଞ୍ଜନ ଅଛନ୍ତି। ୟେସ୍, ରଶ୍ମି ରଞ୍ଜନ ଅଛନ୍ତି ଆମ ସହିତ ପଟ୍ଟାମୁଣ୍ଡାଇରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ପିନୁ ବାବୁଙ୍କୁ ନମସ୍କାର, ଆପଣ ଦୁଇ ଜଣଙ୍କୁ ନମସ୍କାର।
ଆପଣ ପଟା
ଆଜ୍ଞା,
ମୁଁ ଗୋଟିଏ କଥା କହିବି, ଏ ଯୋଉ ପିନୁ ବାବୁ ଯୋଉ ଏଇ ଫିଲ୍ମଟି କରିଛନ୍ତି, ଏଇଟା ଗୋଟେ ବାସ୍ତବବାଦର ଫିଲ୍ମ କରିଛନ୍ତି। ତାପରେ ଓଡ଼ିଆ ଫିଲ୍ମରେ ଯୋଉ ଥିଲା କଣ୍ଟେଣ୍ଟ ଥିଲା ଯେ ସେ ଗୋଟେ କପି ହଉଛି, ଏ ଫିଲ୍ମଟାକୁ ଦେଖିଲା ପରେ ବା ଆ ଷ୍ଟୋରି ଶୁଣିଲା ପରେ ଜାଣିଛନ୍ତି ଯେ ନା ବର୍ତ୍ତମାନ କିଛି ନୂଆ ଫିଲ୍ମ ଆଇଲାଣି ଯୋଉଟା କି ବାସ୍ତବବାଦର କଥା ଦେଖାଉଛନ୍ତି। ପିନୁ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ, ଏଇଭଳି ସେ ଆଗକୁ ଆଗକୁ ଏଇଭଳିଆ ଫିଲ୍ମ ଆଣିବେ ନା କପି ଫପି କରିବେ?
ଡାଇରେକ୍ଟ ବାଉନ୍ସର କପି କରିବେ ନା ଆଗକୁ ଏଇଭଳିଆ ଚଲେଇବେ?
ଆଗକୁ ଯଦି ପ୍ରଡ୍ୟୁସର କହିବେ ନା ଏଇଟା ଆମର ଏଇଟା ହବ, ତ ପିନୁ ବାବୁ କରିବେ ନା କରିବେ?
ବିକ୍ରି ମାନେ ସେ କିଛି ସମୟ ପୂର୍ବରୁ କହିଲେ ନା କିଏ କିଣୁଛି,
ନାଇଁ, ମୋତେ ଆ ଭିତରେ କେପି ଭାଇ, ମୁଁ ଆମର ଓଡ଼ିଶାର ସବୁଠୁ ବଡ଼ ବଡ଼ ସୁପରଷ୍ଟାରଙ୍କ ସହ ନେଇକି ସିନେମା କରିବା ପାଇଁ ମୋତେ ପ୍ରଡ୍ୟୁସର ଜଣେ କହିଥିଲେ, ଯାହା ଯେଉଁ ପ୍ରଡ୍ୟୁସର ମୁଁ ଆଗରୁ କାମ ବି କରିଛି, ମୁଁ ମନା କରିଦେଲି,
ମନା କରିଥିଲେ।
ମନା କରିଦେଇଛି। ଏଥିପାଇଁ କି ସେ ଗୋଟେ ପିକ୍ଚର ରଖିଥିଲେ, କହିଲେ ଏଇଟା ନେଇକି କର। ମୁଁ କହିଲି ମୁଁ କରିବି ନାହିଁ, କାହିଁକିନା ସେ ପିକ୍ଚର ଅଲରେଡ଼ି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ହିନ୍ଦୀରେ, ତ ଅଲରେଡ଼ି ଲୋକ ଗାଳି ଦେଉଛନ୍ତି ଏଇ ଜିନିଷ ଫର୍ମୁଲାକୁ।
ମାନେ ତାର ସାଉଥ ହେଇକି ତାର ହିନ୍ଦୀ ବି ହେଇସାରିଛି,
ହଁ, ତ ମୁଁ ଚେଷ୍ଟା କରୁଛି କପି ନ କରିକି ନିଜସ୍ୱ କାହାଣୀ ଇଏରେ ଆଗେଇବା ପାଇଁ। ଆଉ ଯଦି ଠିକ୍ଠାକ୍ ଚାଲିଲା ତ ଚାଲିବି, ନହେଲେ ତ ସିରିଏଲ୍ ଅଛି ଆଉ।
ସେ ବ୍ୟାକଅପ୍ ଅଛି ଆମର।
ବିଲକୁଲ।
ବଟ୍ ମୁଁ ସାହସ କରିକି ଚାଲିଛି ସିନେମାରେ ହିଁ ରହିବି ବୋଲି।
ଆଉ ଜଣେ କଲର ଅଛନ୍ତି ଆମ ସହିତ, କଥା ହେଇଯିବା ଟିକେ। ଆଉ ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ,
ହ୍ୟାଲୋ
ହ୍ୟାଲୋ, ମୁଁ ରାଜା କହୁଥିଲି।
ରାଜା,
ହଁ, ମୁଁ ରାଜା କହୁଥିଲି। ମୁଁ ପିନୁ ଅଙ୍କଲଙ୍କୁ ପ୍ରଥମେ ନମସ୍କାର କରିବାକୁ ଚାହୁଁଛି।
ହଁ, ନମସ୍କାର।
ନମସ୍କାର ଆପଣଙ୍କୁ କରୁଛନ୍ତି।
ପିନୁ ଅଙ୍କଲ, ମୁଁ ଏଇ ଫିଲ୍ମରେ, ଲଗାମ ଫିଲ୍ମରେ ଏକ ଶିଶୁ କଳାକାର ଭାବରେ ରୋଲ୍ କରିଛି।
ଓହୋ, ଆଚ୍ଛା, କଂଗ୍ରାଚୁଲେସନ।
ମୁଁ ଛୋଟ ପିଲା ହେଲେ ମଧ୍ୟ ପିନୁ ଅଙ୍କଲ ମୋତେ ଭାରି ଭାରି ଧୀର ସ୍ଥିର ଭାବରେ ମୋତେ ସିନ୍କୁ ବୁଝେଇ ସବୁ ସଟ୍ ନେଇଛନ୍ତି। ମୋତେ ତାଙ୍କର ଡାଇରେକ୍ଟର ବହୁତ ଭଲ ଲାଗେ। ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛି।
क्या बात है! ଏଇଟା ଯାହା ଯାହା ମମି ପାପା କହିଥିଲେ ସବୁ ଘୋଷିଥିଲ, ଯାହା କହିଥିଲ ତ
ସିଏ କହିଦେଇକି ଟିଭିରେ ଶୁଣିଛନ୍ତି।
ସିଏ କହିଦେଇକି ବାସ୍ ମୋବାଇଲରୁ ଦୂରେଇ ଗଲେ।
Thank you.
Thank you phone କରିଥିଲେ। ଲଗାମର କିଛି ସର୍ଟସରେ ଆମେ ଦେଖିଲୁ, ଯେଉଁ ଭିଡ଼ିଓ ଗୁଡ଼ାକ ଦର୍ଶକଙ୍କୁ ବି ଆମେ ଦେଖାଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅମ୍ଲାନକୁ କେତେବେଳେ ବାଡ଼େଇବା ପାଇଁ ଆପଣ ନିଜେ କାଠ ଉଠେଇଛନ୍ତି, କେତେବେଳେ ଯେଉଁ ଫିଲ୍ଡର କଥା କହିଲେ, ବର୍ତ୍ତମାନ ତ ଚେୟାରରେ ମନିଟରରେ ବସିକି ଦେଖିଲେ ଡିରେକ୍ସନ ହେଇଯାଉଛି।
ଆଜ୍ଞା।
ଘରୁ ହୋମୱାର୍କ କରିକି ଆସନ୍ତି ଏବଂ ଆସିଷ୍ଟକୁ ବତେଇ ଦିଅନ୍ତି କି ଏଇଆ ଏଇଆ ସର୍ଟ ଲଗେଇବ, ଏଇଆ ସର୍ଟରେ ନେଇଯିବ। ପିନୁ ନାୟକ କ'ଣ ରାତିରେ ସେଇଆ କରନ୍ତିନି?
ନାଇଁ, ମୁଁ ମାନେ ହୋମୱାର୍କ ତ କରିକି ଆସେ, କିନ୍ତୁ ବଟ୍ କେଉଁ ମୋବାଇଲ କି ଟିଭି ମାନେ ଇଏ ଦେଖିକି ନୁହଁ, ନିଜେ ନିଜେ ଭାବିକି କରିକି ଆସେ। ବାକି ଏ ସିନେମାଟା ବହୁତ କଷ୍ଟକର ଥିଲା। ଆ ପୂର୍ବରୁ ଏ ଫିଲ୍ମଟି କରିବା ପୂର୍ବରୁ ମୁଁ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଯାଇ ଦେଖୁଥିଲି ଯେ ସେ ଯେଉଁ ପ୍ରବାସୀ ଶ୍ରମିକମାନେ କେମିତି ଆସୁଥିଲେ, କେମିତି କ'ଣ କ'ଣ ଫେସ୍ କରୁଥିଲେ, ତ ଭାରି କଷ୍ଟ ଲାଗୁଥିଲା। ମୁଁ ସେତେବେଳେ ଟିଭିରେ ଯେତେବେଳେ ଦେଖିଥିଲି ଏତେ ଏତେ ମାନେ ଫିଲ୍ କରିନଥିଲି। ଯେତେବେଳେ ହଁ ତାକୁ ସୁଟିଂ କଲା ସମୟରେ
କିନ୍ତୁ ତାକୁ ପିକ୍ଚରାଇଜ ନିଜେ କଲା
ଦର୍ଶକମାନଙ୍କୁ ଆମେ ସେ ଭିଡ଼ିଓଟା ମଧ୍ୟ ଦେଖାଉଛୁ, ଭିଡ଼ିଓଟା ଦେଖନ୍ତୁ ଆଣ୍ଡ ବହୁତ କିଛି କନେକ୍ଟ କରିପାରିବେ ଆପଣ।
ବହୁତ ବହୁତ ନାଇଁ, ବହୁତ ଗୁଡ଼ା ରସ୍ ଅଛି, ବହୁତ ଗୁଡ଼ା ଅଛି ବି ଯେଉଁଟା ମାନେ ବାହାରକୁ ଦେଇନି, ଭିଡ଼ିଓ ଫିଲ୍ମରେ ଅଛି। ଅମ୍ଳାନ ବହୁତ ସୁନ୍ଦର ପରଫର୍ମ କରିଛି। ତ ସେ ସମୟରେ ସେ ଯେଉଁ
ମାନେ ଅମ୍ଳାନକୁ ଏକ୍ସପ୍ଲୋର କରିବା ପାଇଁ ବି ଗୋଟେ ବଢ଼ିଆ ଫିଲ୍ମଟେ ଗୋଟେ ମିଳିଲା।
ହଁ, ତ ଏ କାହାଣୀ ଯେତେବେଳେ ଡିଜାଇନ୍ ହେଇଥିଲା ମୋତେ ଅମ୍ଳାନ ହିଁ ଦେଖାଯାଉଥିଲା ଏ character. He is a very good performer ଆଉ ବଢ଼ିଆ ପ୍ଲେ କରିଛି କ୍ୟାରେକ୍ଟରଟାକୁ। ମୁଁ ସେଇ ହୋମୱାର୍କଟା ସେଇଆ ହିଁ କରୁଥିଲି, ଦେଖୁଥିଲି ସେମାନେ କେମିତି ଖାଇବାକୁ ପାଇନାହାନ୍ତି, କେମିତି ଚାଲି ଚାଲି ଆସିଛନ୍ତି, ତ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ପରଦା ଉପରେ ଉତାରିବାକୁ।
ଆଉ ଗୋଟେ କଥା ଯେମିତି କହିଲେ ଭାଇ, ନୂଆ ନ୍ୟୁ କମର୍ସ ମାନେ ଆସିଲେଣି ବର୍ତ୍ତମାନ ବି, ଯେଉଁ କିଛି ଏଇ ମାସ ଭିତରେ କିଛି ନ୍ୟୁ ନ୍ୟୁ କନସେପ୍ଟର ଫିଲ୍ମ ଆସୁଛି, ଯାହାକୁ ଲୋକ ଦେଖି କହୁଛନ୍ତି ଯାହା ହଉ ଏତେ ଦିନ ପରେ ହିନ୍ଦୀ ଭଳିଆ ଟିକେ ଲାଗିଲା ଓଡ଼ିଆଟା, ସେ କମ୍ପାରିଜନଟା ରହିଯାଉଛି ହିନ୍ଦୀ ସହିତ।
ହଁ ହଁ, ଯେହେତୁ ଡେଫିନେଟଲି ସେମାନେ ଗୋଟେ ପୋଜିସନରେ ଅଛନ୍ତି, ତ
ତ ଆପଣଙ୍କୁ ନାଇଁ, ଆପଣଙ୍କ ନିଜକୁ ନିଜେ କମ୍ପେୟାର କରୁଛନ୍ତି କି ସେମାନଙ୍କ ସହିତ, କି ଏମାନେ ନୂଆ ପିଲା ନୂଆ ଇଏ ସହିତ ଆସୁଛନ୍ତି, ଆମେ ଆଉ ନେକ୍ସଟ ଜେନେରେସନଙ୍କ ପାଇଁ କ'ଣ ଛାଡ଼ିବା ବା ତାଙ୍କ ସହିତ କେମିତି କମ୍ପେୟାର କରିପାରିବା ଡିରେକ୍ସନରେ?
ସମସ୍ତେ ନିଜ ନିଜର ଯାହା ନିଜର ଟ୍ୟାଲେଣ୍ଟ ଅନୁସାରେ ନିଜର ଇଏ ଅନୁସାରେ କରୁଛନ୍ତି। ଏଣୁ ମୁଁ ନିଜକୁ କାହା ସହିତ କମ୍ପେୟାର କରୁନି। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେତେ ଯାହା ଯେତିକି ଶିଖିଛି ଯେତେ ଦୂର ଭଲ କରିବି ବୋଲି। ବଟ୍ ଓଭରଅଲ୍ ଯେଉଁ କହିଲେ ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲା ଏବେ ଆସୁଛନ୍ତି। ମୋର ଏଥିରେ ରାଜେନ୍ଦ୍ର ମହନ୍ତ ଆଜିକା ଟାଇମ୍ର ଗୋଟେ ବହୁତ ଭଲ ଡିରେକ୍ଟର, ମୁଁ ତାଙ୍କୁ ଏଥିରେ କୋରିଓଗ୍ରାଫର ଭାବେ ନେଇଛି ଏ ସିନେମାରେ।
ଆଜ୍ଞା। ହୁଁ ହୁଁ ରାଜେନ୍ଦ୍ର ଯେତେବେଳେ ଆସିଥିଲେ ବି ଆମ କାଉଚକୁ, ସେ ସେତେବେଳେ ବି କହିଥିଲେ
ତ
ତାଙ୍କର ହଁ,
ହଁ, ତ
ଲଗାମର କୋରିଓଗ୍ରାଫି କରିବା ପାଇଁ ଯାଉଛି ବୋଲି।
ତାଙ୍କର ବି ତ ଗୋଟେ ସିନେମା ଆସୁଛି।
ମୁଁ ହଁ ହଁ, ତ ମୁଁ ଚିରାଚରିତ ପ୍ୟାଟର୍ନଠୁ ବାହାରକୁ ଯିବା ପାଇଁ ତାଙ୍କ ସହିତ କଥା ହେଲି। ମୁଁ କହିଲି ମୋ ଗପଟା ଟିକେ ଅଲଗା ଅଛି, ତ ତମେ ମୋ ସହିତ ରୁହ ଏଥିରେ।
ଆଚ୍ଛା,
ହଁ, ସିଏ ବହୁତ ବଢ଼ିଆ କରିଛି।
ତ ବେଳେବେଳେ ମାନେ ବେଳେବେଳେ ଡର ଲାଗେନି, ଯଦି ଆମ ଆଗ ପିଲାଙ୍କର ଏତେ ସୁନ୍ଦର କଣ୍ଟେଣ୍ଟ ଅଛି, ତାଙ୍କ ଆଗରେ ମୋ କଣ୍ଟେଣ୍ଟଟା ମାଡ଼ ଖାଇଯିବ କି?
ନାଇଁ, କିଛି ନାହିଁ ସେମିତି। ଇଣ୍ଡଷ୍ଟ୍ରି ତ ଏତେ ବଡ଼, ସମସ୍ତେ ସିଏ ବି କାମ କରୁଛନ୍ତି, ମୁଁ ବି କାମ କରିବି, ବରଂ ଭଲ। ଡର ଲାଗିବାର କିଛି ନାହିଁ। ମୋତେ ଖୁସି ଲାଗିବ ଯେ ହଁ, ମୁଁ ଯେଉଁ ଚେଷ୍ଟା କରୁଛି ଲୋକଙ୍କ ଅଭିମାନ ଭାଙ୍ଗିବାକୁ, ଯେ ଆଜ୍ଞା ଆମେ ଖଟୁଛୁ, ଭଲ କିଛି କରୁଛୁ, ସିଏ ବି ଚେଷ୍ଟା କରୁଛନ୍ତି, ତ ସମସ୍ତେ ମିଶିକି କାନ୍ଧ ଲଗେଇଦେଲେ ବି ଇଣ୍ଡଷ୍ଟ୍ରି ଗ୍ରୋ କରିଯିବ, ଆଗକୁ ବଢ଼ିଯିବ।
କ୍ୟା ବାତ ହେ, ବହୁତ ବଢ଼ିଆ କଥା କହିଲେ। ସମସ୍ତେ ମିଶି କାନ୍ଧ ଲଗେଇବା ଦରକାର,
ବହୁତ ବଢ଼ିଆ କଥା।
ଆଜ୍ଞା ହଁ,
ଗୋଡ଼ ଟଣା ନ ହେବା ଦରକାର।
ଆଉ କାନ୍ଧ ଲଗେଇଲେ ଆମେ ଯେତେବେଳେ ହଲ୍କୁ ଯିବା, ସିନେମାଟା ଦେଖିବା ଦରକାର, ତାପରେ କହିବା କି ଏତିକି କପି ହେଇଛି, ଏତିକି ଅରିଜିନାଲ ହେଇଛି।
ଲୋକମାନଙ୍କର ବି ବର୍ତ୍ତମାନ ବହୁତ ସପୋର୍ଟ ଦରକାର। ଲୋକମାନେ ୟଙ୍ଗ ଜେନେରେସନର ପିଲା ଯେଉଁମାନେ ବାସ୍ତବରେ ଖଟୁଛନ୍ତି, ତାଙ୍କୁ ଟିକେ ରିଅଲାଇଜ୍ କରନ୍ତୁ, ଦେଖନ୍ତୁ ଆଉ ବିଶ୍ୱାସ ବି କରନ୍ତୁ।
ଭୂମିକା ରହିବା ବହୁତ ଦରକାର। ହଁ,
ଯେଉଁ ବଲିଉଡ ଆକ୍ଟରକୁ ଆପଣ ଟେଲିଭିଜନରେ ଦେଖୁଥିଲେ, ସେମାନଙ୍କୁ ଆପଣ ନିର୍ଦ୍ଦେଶନା ଦେଲେ, ସେମାନଙ୍କ ସହିତ ବହୁତ ଗୁଡ଼ିଏ ଫଟୋ ଆମେ ଦର୍ଶକଙ୍କୁ ବି ଦେଖେଇଲୁ।
ଆଜ୍ଞା ହୁଁ ଆଜ୍ଞା,
ଆଣ୍ଡ କେମିତି ଥିଲା ସେ ଏକ୍ସପିରିଏନ୍ସ?
ସିରିଏଲ କଲାବେଳେ ସେ
ବହୁତ ଭଲ ଲାଗିଲା। ମୁଁ ବିଶେଷ କରି ଯେଉଁ ହଁ, ତାଙ୍କ ସହିତ
ରାହୁଲ ଦେବକୁ ଆପଣଙ୍କୁ ଡିରେକ୍ସନ ଦେଇଥିଲେ।
ସିନେମା କରିଥିଲେ,
ବହୁତ ଦିନ ରହିଲି ମରିସସ୍ରେ, ବହୁତ କ୍ଲୋଜଲି ମିଶିଲି ତାଙ୍କ ସହିତ। ଆଉ ମୋତେ ମୁଁ ବେଶୀ ମାନେ ଭଲ ଲାଗିଥିଲା ପଙ୍କଜ ବେରୀଙ୍କ ସହିତ, ବହୁତ ପୁରୁଣା ଆକ୍ଟର।
ତେନାଲି ରାମା ଯିଏ କରିଥିଲେ।
ହଁ, ତ ମୋତେ ବେଶୀ ତାଙ୍କ ସହିତ ବେଶୀ ଭଲ ଲାଗିଥିଲା, ଭାରି ହୋମଲି ଫିଲ୍ ହେଲା। ଆଉ ସବୁଠୁ ବେଶୀ ପ୍ରଥମେ ସୁଟିଂ ସେଟ୍କୁ ଗଲି ତ ପିନ୍ ଡ୍ରପ୍ ସାଇଲେଣ୍ଟ, ସମସ୍ତେ ନିଜ ନିଜ ସିନ୍ ପଢ଼ୁଛନ୍ତି, ପ୍ରିପେୟାର ହେଉଛନ୍ତି ଯେମିତି ଏକ୍ଜାମ୍କୁ ଯିବେ।
ଓକେ,
ମାନେ ସମସ୍ତଙ୍କ ଭିତରେ ମୋ ପରଫର୍ମାନ୍ସଟା ତାଠୁ କମ୍ ନ ହେଇଯାଉ। ତ ସେଇ ଜିନିଷଟାର ଆମ ଓଡ଼ିଆରେ ଟିକେ ଅଭାବ ଅଛି, ମୋତେ ସେଇଟା କଷ୍ଟ ଲାଗେ ବେଳେବେଳେ। ଏତେ ସିରିୟସନେସ୍ ସେଠି ଯେଉଁ ଅଛି, ଦେଖିଲେ ଲୋଭ ଲାଗିବ ଆପଣଙ୍କୁ ଯେ ଆମର ଏମିତି ହେଇଯାନ୍ତାନି କି।
କ୍ୟା ବାତ ହେ, ହବ ହବ, ନିହାତି ହବ, ଗୋଟେ ପରିବର୍ତ୍ତନ ଆସୁଛି।
ତାର ସମୟ ପରିବର୍ତ୍ତନ ଆସୁଛି।
ହଁ, ନୂଆ ପିଢ଼ିର ପିଲା ଯେଉଁ ଆସୁଛନ୍ତି ଟିକେ ସିରିୟସ୍ ହେଇକି ଆସୁଛନ୍ତି ନା, ସମସ୍ତେ ବୁଝିଗଲେଣି ଯେ ଏତେ ସହଜ ନୁହଁ ଏ ଲଢ଼ିକି ଆଗକୁ ଯିବା। ତ
ତ ଏଠି ଯଦି ୟଙ୍ଗ ଜେନେରେସନ ମାନଙ୍କୁ ଆଟ୍ରାକ୍ଟ କରିବାର ଅଛି, ତାଙ୍କ କାହାଣୀ ତାଙ୍କ ଭଳିଆ ହିଁ ଦେବାକୁ ପଡ଼ିବ, ନହେଲେ ୟଙ୍ଗ ମାନେ ଓଡ଼ିଆ ସିନେମା ଦେଖିବେନି।
ବାକି ଯେଉଁ ଗୋଟେ କଥା ସେ ଯେଉଁ କହିଲି 2009ରୁ 12 ଭିତରେ ଗୋଟେ ଯେଉଁ ସେ କଥା ଟିକେ ମନେ ପଡ଼ିଗଲା।
କଥାଟା ମିସ୍ କରିଯାଇଥିଲି।
ହଁ,
ସେ ଯେଉଁ ମୁଁ ଡାଇରେକ୍ସନ୍ ଦେଉଥିଲି, ଅଲଗା ଲୋକଙ୍କ ନାଁରେ ଯାଉଥିଲା, କଷ୍ଟ ହେଉଥିଲା। ତାପରେ ମୁଁ ଯେଉଁ ମୋଟିଭେଟ୍ କେମିତି ହେଲି, ଅଲଗା ଲୋକଙ୍କୁ ତ ଦେଖି ମୋଟିଭେଟ୍ ହେଉଥିଲି ଯେ ହଁ, ତାଙ୍କ ଲାଇଫ୍ରେ ଚେଞ୍ଜ ହେଇଛି, ମୋର ବି ହେବ। ଯେତେବେଳେ ମୁଁ ନିଜେ ଡିରେକ୍ଟର ହେଲି, ସେତେବେଳକୁ ମୁଁ ବହୁତ ବଢ଼ିଆ, ଫାଷ୍ଟରୁ ବଢ଼ିଆ କାମ କଲି। କାହିଁକି କଲି ନା, ମୁଁ ଯେତେବେଳେ 2009ରୁ 2012 ଭିତରେ ଯେଉଁ ଡାଇରେକ୍ସନ୍ ଦେଇଥିଲି, ଗୁଡ଼ାଏ ଜିନିଷ ମୁଁ ଏନ୍ଜୟ କରୁଥିଲି। ପରଦା ଉପରେ ଦେଖିଲା ବେଳକୁ ଆରେ ଏଇଟା ଭୁଲ ହେଇଗଲା।
ତ ଆପଣ ନିଜେ ନିଜ କାମକୁ ଆନାଲିସିସ୍ କରୁଥିଲେ।
ତ ମୁଁ ଆନାଲିସିସ୍ କରିଦେଇଥିଲି, ତ ମୁଁ ଜାଣିଯାଇଥିଲି ଯେ ମୁଁ ଏଇଟା କଲାବେଳକୁ ଭୁଲ ହେଇଯାଇଛି, ଏଇଟା କଲାବେଳକୁ ଭୁଲ ହେଇଯାଇଛି, ତ ମୁଁ ରେକ୍ଟିଫାଏ ହେଇ ଯାଇଥିଲି।
ଓକେ,
ତ ମୁଁ ଯେତେବେଳେ ଡିରେକ୍ଟର ହେଲି, ସେତେବେଳେ ସେ କଷ୍ଟଟା ଭୁଲିଗଲି। ମୁଁ କହିଲି ଆରେ ସେତେବେଳେ ଭଲ ହେଇଛି ମୁଁ ଡାଇରେକ୍ଟର, ମୋ ନାଁ ଯାଇନି। ମାନେ ମୋର କିଛିଟା ଜିନିଷକୁ ମୁଁ ରେକ୍ଟିଫାଏ କରିପାରିଥିଲି।
ତ ତାମାନେ ପ୍ରତ୍ୟେକ ଜିନିଷର କିଛି ଖରାପ ଥାଏ ଆଉ ଭଲ ଥାଏ।
ହଁ, ସେଇ ପିରିୟଡ଼ଟାରେ ଲାଗିବ ଯେ କାହିଁ ମୋ ସହିତ ଏମିତି ହେଉଛି, ବଟ୍ ପରେ ଲାଗେ ଯେ ନାଇଁ, ଭଗବାନ ଯାହା କରିଥିଲେ ଠିକ୍ କରିଥିଲେ।
ଟ୍ରୁ।
ପ୍ରାଣରେ ଭଲ।
ପିନୁ ଭାଇ, ରାଗନ୍ତି ଆପଣ?
ମୁଁ ସୁଟିଂରେ ରାଗେ,
ସେଟା କାମ, ପ୍ରଫେସନ ଉପରେ ରାଗନ୍ତି।
କାମରେ, ବାକି ଘରେ
ଘରେ ଭାଉଜଙ୍କ ଉପରେ, ଯୋଉ ଭାଉଜଙ୍କୁ ଛାଡ଼ି ନ ପାରି ପଳେଇ ଆସିଥିଲେ, ରହି ନ ପାରି, ତାଙ୍କ ଉପରେ ରାଗନ୍ତି ନା ରାଗନ୍ତିନି?
ଭାଉଜଙ୍କୁ?
ନା ସିଏ ଆପଣଙ୍କ ଉପରେ ରାଗନ୍ତି?
ରାଗ ନାଇଁ, ରାଗ ସେମିତି ମାନେ ଏତେ ସିରିୟସଲି ନାହିଁ, ଏମିତି ହାଲକା ଫୁଲକା ଛୋଟ ମୋଟ।
ଆଚ୍ଛା, ଝିଅ ଯଦି ଖାଲି ଆପଣଙ୍କ ଭଳି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହିଁବେ,
ସିଏ ତ ଏମିତି ଟିଭିରେ ଦେଖି ଦେଖି ବଢ଼ିଆ ଡ୍ୟାନ୍ସ କରୁଛି।
ଓକେ, ସୁଯୋଗ ଦେବେ ତାହେଲେ ଆଗକୁ।
ତାକୁ ସେ ଏମିତି କିଛି, ସିଏ ତାର ରାସ୍ତାଟା ସିଏ ନିଜେ ବାଛିବା ଉଚିତ। ଆମେ ଆଗରୁ ଡିଜାଇନ୍ କରିଦେଲେ କ'ଣ ହେବ କି, ସେ ପ୍ରେସରାଇଜ୍ ହେଇଯାଉଥିବ। ତ ତାକୁ ସବୁ ପ୍ରକାର ଆମେ ସ୍କୋପ୍ ଦେବା, ସବୁ ପ୍ରକାର ଶିଖେଇବା, ସବୁ କରିବା, ତେଣିକି ଧୀରେ ଧୀରେ ସିଏ କୁଆଡ଼େ ଯିବାକୁ ଚାହୁଁଛି।
ତା ହିସାବରେ ସେ କରିବେ।
ହଁ, ବେଟର୍ ଆମେ ଫାଷ୍ଟ ଗୋଟେ ସ୍କେଚ୍ କରିଦେଲେ କ'ଣ ହେବ।
କାନ୍ଦିଛନ୍ତି କେବେ ପିନୁ ଭାଇ?
ବହୁତ କାନ୍ଦିଛି।
କହିପାରନ୍ତି ସେ କାନ୍ଦ କାହାକୁ ଦେଖେଇ ପାରନ୍ତି ନା ଏକୁଟିଆ ନଈ କୂଳରେ ବସି କାନ୍ଦନ୍ତି?
ନଈ କୂଳରେ ନୁହଁ, କଟକରେ ମୋର ଗୋଟେ ରୁମ୍ ଅଛି, ତ ସେ ରୁମ୍ରେ ବହୁତ କାନ୍ଦିଛି ଏଇ ଷ୍ଟ୍ରଗଲ୍ ପିରିୟଡ଼ରେ। ଆଉ ତାପରେ ଆଉ ସେମିତି ଆଖିରୁ ଲୁହ ଝରେଇ କାନ୍ଦିଲା ଭଳିଆ ସମୟ ଆସିନି। ଭିତରେ ଭିତରେ ବେଳେବେଳେ କଷ୍ଟ ହୁଏ, କାନ୍ଦେ, କିନ୍ତୁ ଆଖିରୁ ଲୁହ ଝରେଇ କାନ୍ଦିବାଟା ଡାଇରେକ୍ଟର ହେବା ପୂର୍ବରୁ ଅନେକ ଥର ଆସିଛି।
ଯାହା ହଉ, ଆଉ କାନ୍ଦନ୍ତୁନି, ହସନ୍ତୁ, କାମ କରୁଥାନ୍ତୁ ଏବଂ ସମସ୍ତଙ୍କ ପାଖରେ ରାଜ କରୁଥାନ୍ତୁ।
ବହୁତ ଧନ୍ୟବାଦ ସମୟ
Thank you, thank you.
ବହୁତ ଧନ୍ୟବାଦ, ସମୟ ଦେଇଥିଲେ, ବହୁତ ଧନ୍ୟବାଦ।
ଦେଲେ।
ଲଗାମ ବିଷୟରେ ମଧ୍ୟ ଆଗକୁ ଚର୍ଚ୍ଚା କରିବା। ଲଗାମ ରିଲିଜ ହେବା ପୂର୍ବରୁ ହିରୋ ହିରୋଇନକୁ ମଧ୍ୟ ଡାକିବା, ସେଇ ଚଳଚ୍ଚିତ୍ର ବିଷୟରେ ମଧ୍ୟ କଥା ହେବା। କିନ୍ତୁ ଆଜି ତ ସମୟ ହେଇଛି ଶେଷ।
ଶେଷ। ତ ବାସ୍ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.